ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ରବିବାର ରାତି 10ଟାରେ ଓଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circusକୁ। So ଆଜିର ଏପିସୋଡରେ ଏଇଭଳିଆ ଗୋଟେ ରଥଯାତ୍ରା ସପ୍ତାହରେ ବାହୁଡ଼ା ମାହୋଲରେ ଆପଣମାନଙ୍କ ପାଇଁ ଯେଉଁମାନେ ବଢ଼ିଆ ପ୍ରସ୍ତୁତି କରିକି ଆସିଛନ୍ତି ଆପଣଙ୍କର ଏଇ ପବିତ୍ର ସମୟଟାକୁ ଆହୁରି ମନୋରଞ୍ଜନପୂର୍ଣ୍ଣ କରିଦେବା ପାଇଁ, ମାନେ ଆମର କଳାକାର ବନ୍ଧୁ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to today's episode. So ଆମ ବନ୍ଧୁମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ, ଲାଇଭ୍ ଏନ୍ଜୟ କରିବା ପାଇଁ ଆଉ ସର୍ବଶେଷରେ ଏକଦମ ଚମତ୍କାର କମେଣ୍ଟ ଦେବା ପାଇଁ ଆମେ ଜଣେ ଅତିଥିଙ୍କୁ ମଧ୍ୟ ଡାକିକି ଆଣିଛୁ। ଆସନ୍ତୁ ସ୍ୱାଗତ କରିବା ଆଜିର ଅତିଥିଙ୍କୁ। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ। ଏଇ ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଶା କରୁଛୁ ରଥଯାତ୍ରା ସପ୍ତାହ ଆପଣଙ୍କ ପାଇଁ ବି ଭଲରେ ଯାଇଛି, ବାହୁଡ଼ା ବି ଆପଣ ଏନ୍ଜୟ କରନ୍ତୁ। ଆଉ ଏଇଭଳିଆ ଗୋଟେ ମାହୋଲରେ ପଲିଟିକାଲ ମଞ୍ଚ ଉପରେ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ପଲିଟିକାଲ ସର୍କସର ସବୁ ଦର୍ଶକଙ୍କୁ ବାହୁଡ଼ା ଅଭିନନ୍ଦନ ଏବଂ ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଧ୍ୟାତ୍ମିକତା ଭିତରେ ରାଜନୀତିର ଗୋଟେ ଫେଣ୍ଟା ଫେଣ୍ଟି ସମାହାର ହେବ ଏ ଏପିସୋଡ। ପଲିଟିକ୍ସର ଯେଉଁ ଅଧପତନ ଘଟୁଛି ତାକୁ ଏଭଳି ଭାବରେ ନିଖୁଣ ଭାବରେ ଉପସ୍ଥାପନ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି, ପ୍ରକ୍ରିୟା ଭିତରେ ଅଛନ୍ତି, ନିଜକୁ ସଂସ୍କାର କରିବା ପାଇଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଗୋଟେ ନୂଆ ସ୍ତରକୁ ନେବା ପାଇଁ ପ୍ରୟାସ କରିବେ, ତାହେଲେ ଯାଇକି ଏ କାର୍ଯ୍ୟକ୍ରମ ସଫଳ ହେବ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ମନ ଖୁସିରେ ସବୁ ଏକ୍ସାଇଟମେଣ୍ଟ ସହିତ ଯିବା ଆମର ପ୍ରଥମ ଆକ୍ଟ ଆଡ଼କୁ। ଶ୍ରୀ ଜଗନ୍ନାଥ ମାଉସୀ ଘରେ ବିଭିନ୍ନ ପ୍ରକାର ଚର୍ଚ୍ଚା ନେଇ ବିଭିନ୍ନ ପ୍ରକାର ଆତିଥ୍ୟ ଗ୍ରହଣ କରିବା ପରେ ଫାଇନାଲି ନିଜ ଘରକୁ ବାହୁଡ଼ିବେ। ଜଗନ୍ନାଥ ସିନା ତାଙ୍କ ରାସ୍ତାରେ ଅଛନ୍ତି, ଏଇ ରାସ୍ତାରେ କିନ୍ତୁ ଖାଲି ନେତାମାନେ ଯାଆନ୍ତି ଆଜ୍ଞା। ଏଇ ଜାଗାଟା ମାନେ ଏଇ ଆସ୍ଥାନଟା ଖାଲି ନେତାମାନଙ୍କ ପାଇଁ। ସୋ ସେମାନେ କିଏ କୋଉଠିକି ଯାଇଥିଲେ ଆଉ କୋଉଠୁ କିଏ ବାହୁଡ଼ୁଛନ୍ତି, କୋଉ ପରିସ୍ଥିତିରେ ବାହୁଡ଼ୁଛନ୍ତି, ଏଇ ସବୁ ଜିନିଷ ଏକାଠି କରିକି ଘାଣ୍ଟିକି ଫର୍ଷ୍ଟ ଆକ୍ଟରେ ଆମେ ଆପଣଙ୍କ ପାଇଁ ରେଡି କରିକି ନେଇକି ଆସିଛୁ। Please welcome our two artist for the first performance, Debabrata and Debu Brahma together on the stage.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ। ଯାହା ହଉ, ଆଜି ଗୋଟେ ପବିତ୍ର ବାହୁଡ଼ା ଯାତ୍ରାଟାରେ ଆସିକି ଜଗନ୍ନାଥଙ୍କର ରଥ ମୁଁ ଟିକେ ଟାଣି ପାରିଲି, ଆଠୁ ପରମ ସୌଭାଗ୍ୟ ବୋଧେ ଆଉ ନାହିଁ। ହେଲେ ଇଏ ଦେବନାଟା କୁଆଡ଼େ ଗଲା? ଇଏ ଯୋଉ ବଡ଼ ଦାଣ୍ଡର ଭିଡ଼ ଭିତରେ ମୁଁ କୋଉଠି ତାକୁ ଖୋଜି ପାଇବି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ମୁଁ ହଜି ଯାଇଥାନ୍ତି, ମତେ କୁଆଡ଼େ ଛାଡ଼ିକି ପଳେଇ ଆଇଲୁ? ମୁଁ ହଜି ଯାଇଥାନ୍ତି ରେ।
ଦେବନାଥ, ତମେ କୁଆଡ଼େ ଯାଇଥିଲ? ମୁଁ ଖୋଜି ଖୋଜି ବାୟା ହେଲି, ବୁଝିଲ? ଇଏ ଆସି ତ ଗଲ, ଆଉ ଜଗନ୍ନାଥଙ୍କର ରଥ ଟଣା ହେଲା, ଚାଲ ଏବେ ଆମେ ଯିବା।
ଆରେ ଯିବା ଯେ, ଜଗନ୍ନାଥ ସିନା ଶ୍ରୀମନ୍ଦିରକୁ ବାହୁଡ଼ିବା, ହେଲା ଆମେ କୋଉଠିକି ବାହୁଡ଼ିବା?
ଆମେ କୋଉଠିକି ବାହୁଡ଼ିବା? ଆମେ ଘରକୁ ବାହୁଡ଼ି ଯିବା।
ଆରେ ମୁଁ କଣ ଘରକୁ ବାହୁଡ଼ିବା କଥା ଜାଣିନି?
ଆଉ?
ହେଲେ ସେ ଘର କଥା ମୁଁ କହୁନି ରେ।
ଆଉ?
ଆମେ ସିନା ଆମର ସ୍ୱାର୍ଥ ପୂରଣ ହେଲାନି ବୋଲି ଆମେ ଦଳ ଛାଡ଼ିକି ପଳେଇ ଆଇଲେ, ହେଲେ ଏବେ କୁଆଡ଼େ ବାହୁଡ଼ିବା?
ହୟ ଦେବନା, ତମେ କିମିତିକା ଅଜବ ଲୋକ କହିଲ?
କାଇଁ ଅଜବ?
ଗୋଟେ ଠାକୁରଙ୍କ ରଥ ଟାଣିବାକୁ ଆସିତେ ବଡ଼ ଦାଣ୍ଡଟାରେ, ଏଇଠି ଆମେ ରାଜନୀତି ଚର୍ଚ୍ଚା କରିବା କଣ? ଆମେ କୁଜି ନେତା ବୋଲି କଣ ଏଠି ପରିଚୟ ଦବା?
ସେଇଟା ବି ଠିକ, ଜଗନ୍ନାଥ ଖରାପ ଭାବିବେ। ନାଇଁ ନାଇଁ, ଗୋଟେ କାମ କରିବା, ଏଇ ବଡ଼ ବଡ଼ ନେତାମାନେ ସବୁ ଆସିଛନ୍ତି ଯାତ୍ରାକୁ, ଦେଖିବା ସେମାନେ ସବୁ କୁଆଡ଼େ କୁଆଡ଼େ ବାହୁଡ଼ୁଛନ୍ତି।
ଭାଇନା, ତମେ ଗୋଟେ ଲୋକ ବୁଝିଲ। ଆରେ ଠାକୁରଙ୍କର ଗୋଟେ ନୀତି ଅଛି, ନିୟମ ଅଛି। ସିଏ ମାଉସୀ ଘରକୁ ଆସିଲେ 9 ଦିନ ପରେ ପୁଣି ସିଏ ସିଂହଦ୍ୱାର ସାମ୍ନାକୁ ଯାଇଛନ୍ତି, ତାପରେ ଶ୍ରୀମନ୍ଦିରକୁ ଯିବେ। ଆଉ ନେତା କ'ଣ ବାହୁଡ଼ିବେ?
ସେଇଟା ବି ଠିକ ଯେ, ଇଏ ଠାକୁରଙ୍କର ଗୋଟେ ନୀତି ନିୟମ ଅଛି, ଠିକ କଥା କହିଲୁ। ହେଲେ ଆଜିକାଲି ବହୁ ନେତାଙ୍କର ନୀତି ନାହିଁ କି ନୈତିକତା ବି ନାହିଁ।
ଠାକୁର ସିନା ଆମର ଫେରିଲେ, କିନ୍ତୁ ସେମାନେ ଯୋଉ ଦଳ ଛାଡ଼ିକି, ତାମାନେ ଘର ଛାଡ଼ିକି ଯାଇଛନ୍ତି, ସେମାନେ ଦଳ ଛାଡ଼, ନିଜ ଘରକୁ ଫେରିବେ କି ନାହିଁ ସେ ଗ୍ୟାରେଣ୍ଟି କେହି ଦେଇପାରିବନି।
ସେ କଥା ଠିକ କଥା, ଠିକ କଥା ଯେ।
ବୁଝିଲ? ହଁ।
ଏ ବାବା।
ହଁ, ଯିବା ତ ବାହୁ।
ଯିବା ଯେ, ଗୋଟେ କଥା ଶୁଣୁ। ଆରେ ବିଜୟ ମହାପାତ୍ର କୁଆଡେ ବାହୁଡ଼ିବେ କିରେ? ହଁ, ବିଜୟ ମହାପାତ୍ର।
ଏ ଭାଇନା, ଏ ତମେ ତାଙ୍କ କଥା ଜାଣିନ କି?
କଣ?
ଏ ସିଏ ବର୍ତ୍ତମାନ ରାମ ମନ୍ଦିର ପାଖ ଯୋଉ ବିଜେପି ମଠ ଅଛି, ସେ ମଠ ପାଖରେ ତାଙ୍କ ରଥଟା ମୁହଁ ମୁଡ ନେଇକି ଏପଟକୁ ହେଇକିରି ଅଛି।
ଆଚ୍ଛା ଆଚ୍ଛା।
ଡାହୁକ ବି ରେଡି ହେଇକି ଅଛନ୍ତି, ରସି ବି ଟାଣିବା ଲୋକ କିଛି ଅଛନ୍ତି, କିନ୍ତୁ ବିଜୟ ମହାପାତ୍ର ଡିସିସନ ନେଇ ପାରୁନାହାନ୍ତି ସେ ମାଷ୍ଟର କ୍ୟାଣ୍ଟିନ ମଠକୁ ବାହୁଡ଼ିବେ ନା ଏୟାରପୋର୍ଟ ପାଖ ମଠକୁ ବାହୁଡ଼ିବେ।
ହଁ, ତୁ ଠିକ କଥା କହିଛୁ ରେ। ସେ ବହୁ ମଠର ବାହାଜି ତ ଡିସିସନ ନେଇ ପାରୁନାହାନ୍ତି କୁଆଡେ ବାହୁଡ଼ିବେ ବୋଲି। ତାଙ୍କ କଥା ଛାଡ଼େ, ତାଙ୍କ ଇଚ୍ଛା, ସେ ଯୁଆଡେ ବାହୁଡ଼ିବେ। ଆଜ୍ଞା।
ଯିବା ତ।
ରହ ତ, କାଇଁ ଗୋଟେ ସୁଲସୁଲିଆ ପବନ ଦଉ, ଠିଆ ଠିଆ ଗପୁଛେ ଖାଲି। ଜିଆ ତ, ଜିଆ ତ। ଶୁଣ, ଆରେ ସେ ଦିଲ୍ଲୀପ ରାୟ କୁଆଡେ ବାହୁଡ଼ିବେ କିରେ?
ଦିଲ୍ଲୀପ ରାୟ କୁଆଡେ ବାହୁଡ଼ିବେ? ଏ ଦିଲ୍ଲୀପ ରାୟଙ୍କର ଚାରିଆଡେ ମାଉସୀ ଘର, ଚାରିଆଡେ ମାମୁଁ ଘର। ଇଏ ଯୋଉଠିକି ଇଚ୍ଛା ତାଙ୍କର ବାହୁଡ଼ିକି ପଳେଇବେ।
ସେଇଟା ଠିକ ଯେ, ସିଏ ଗେରୁଆ ରଥରେ ବୁଲୁଥିଲେ, ପଦ୍ମ ଫୁଲ ଲାଗିଥିଲା।
ଚାରିଆଡେ।
ଏବେ କାହିଁ ଲାଗୁଛି ତାଙ୍କ ରଥ ଆଉ ଭଲ ଗଡୁନି।
କିଛି ତମେ ଦେଖୁନ, ଜାଣୁନ।
କଣ ଜାଣୁନି?
ଆରେ ପଦ୍ମ ଫୁଲ ଲାଗିଥିଲା, ରଥ ବି ଚାଲିଥିଲା, ହେଲେ ସେ ବ୍ରାହ୍ମଣୀ ବ୍ରିଜ ପାଖରେ ପରା ରଥ ଗୋଟେ ଗଢାରେ କି ପଡିଯାଇଛି, ସେଇଠୁ ଆଉ ଉଠି ପାରୁନି। ରଥ ଚକ ହୁଗୁଳା ହେଇକି ସେଇ ଗଢା ପାଖରେ ଅଛି।
ଦିଲ୍ଲୀପ ରାୟଙ୍କ ଭଳିଆ ଲୋକ କୋଉଠୁ ମୋଟା ଲମ୍ବା ଦଉଡ଼ି ଆଣିକି ସେଟାକୁ ଭିଡ଼ି ପାରୁନାହାନ୍ତି?
ଏ ଭାଇନା, ସେ ରଥ ଟଣା ହବ ବୋଲି ଆମର ମୁକ୍ତିକାନ୍ତ ଯାଇଥିଲେ ଦିଲ୍ଲୀ ଚାଲି ଚାଲି।
ହଁ ହଁ
ହେଲେ ସିଏ ସେଠି ରସି ଆଣିବେ କଣ, ତାଙ୍କୁ ରସ ପିଏଇକି ଓଡ଼ିଶା ପଠେଇଦେଲେ।
ଏଇ ଦିଲ୍ଲୀରେ କଣ ରସି ମିଳିଲାନି?
ଇଏ ରସି କେମିତି ମିଳିବ ତମେ କହୁନ? ରସି ଯିଏ ଦବା ଲୋକ ସିଏ ବିଦେଶରେ ବୁଲୁଛନ୍ତି। ଆଉ ଜୁଏଲ ବାବୁ ତାଙ୍କୁ କହିଲେ, ତମେ ବାବୁ ଚାଲି ଚାଲି ଆସିଥିଲ, ଟ୍ରେନରେ ଘରକୁ ପଳା। ଆମେ ଆମର ପଦ୍ମ ନାଡ଼କୁ ସବୁ ପାଗିକିରି ଆମେ ବ୍ରାହ୍ମଣୀ ଉପରେ ଗୋଟେ ଝୁଲା ପୋଲ କରିକି ରଥ ସେଇପଟେ ଆଣିବୁ।
ଜମିଗଲା, ଜମିଗଲା, ଜମିଗଲା। ଏଇ ଆଉ ଗୋଟେ କଥା ମ।
ହଁ ଭାଇନା।
ଦିଲ୍ଲୀପ ରାୟ ତାହେଲେ କରୁଥିବେ କଣ?
ଦିଲ୍ଲୀପ ରାୟ କରୁଥିବେ କଣ? ଇଏ ସେ ବ୍ରାହ୍ମଣୀ ବ୍ରିଜ ପାଖରେ ଯୋଉ ରଥଟା ଟିକେ ଗଡାରେ ପଡି ଯାଇଥିଲା, ତାଙ୍କୁ ଟିକେ ଆଘାତ ଲାଗିଛି। ସେ ବର୍ତ୍ତମାନ ଆଇଜିଏଚ୍ ସାମ୍ନାରେ ବସିକି ଭାବୁଛନ୍ତି ଯେ କୋଉ ଆଡକୁ ସେ ବାହୁଡ଼ିବେ, ଏପଟକୁ ନା ସେପଟକୁ।
ଆଉ ଗୋଟେ କଥା ଥିଲା ମ।
କହୁନା।
ମେନ୍ ଲୋକ କଥା ଛାଡ଼ିଗଲି ବା।
କୁହ।
ଆରେ ଇଏ ଦାମବାବୁ କୁଆଡେ ବାହୁଡ଼ିବେ କିରେ?
ଦାମବାବୁଙ୍କର ନେତା ଗୋଟେ, ନୀତି ଗୋଟେ, ସେ ବାହୁଡ଼ିବେ କଣ?
ହଁ ହଁ, ଠିକ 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 ଠିକ। ସେ ଗୋଟାଏ ମଠର ବାଜି ଆଉ।
ନା, ଗୋଟାଏ ମଠର ବାଜି ଯେ, ବେଳେ ବେଳେ ମଠ ଉପରେ ମନ ତାଙ୍କର ଉଣା ହେଲେ ସେ ମଠ ବାହାରେ ଆସିକି ତୁଳସୀ ପିଣ୍ଡି ଉପରେ ବସିକି ଟିକେ ମାନ ମାରନ୍ତି, ପୁଣି ଆଉ ଥରେ ମଠକୁ ବାହୁଡ଼ି ଯାଆନ୍ତି।
କିନ୍ତୁ ବାବା, ଇଏ ତାଙ୍କ ରଥର ଡାହୁକ ଡାକ କାହିଁ ଆଉ ଶୁଭୁ ନାହିଁ?
ଇଏ ଭାଇନା, ତାଙ୍କ ଦାମବାବୁଙ୍କର ରଥର ଡାହୁକ ଡାକ ଆଉ କେମିତି ଶୁଭିବ? ଆମର ଦାମବାବୁ କୋଉ ଏରିଆ ଲୋକ? ପାରାଦୀପ। ଇରେ ସମୁଦ୍ର ପାଖ ବାଲି ଏରିଆ। ତାଙ୍କ ରଥ ଯାଉ ଯାଉ ସେ ସମୁଦ୍ର ବାଲିରେ ଚକଟା ଫସି ଯାଇଛି। ଅବଶ୍ୟ ତାଙ୍କ ପୁଅ ସେ ବାଲି ଆଢେଇବାକୁ ଲାଗିଛନ୍ତି, ତାପରେ ଚକ ଗଡ଼ିବ ଆଉ।
ତା ମାନେ ଇଏ ଦାମବାବୁଙ୍କ ପୁଅ ଦୌଡ଼ି ଧରିକି ରଥ ଟାଣିବେ, ଦାମବାବୁ ରଥର ଉପରେ ବସିକିରି ଶଙ୍ଖ ଫୁଙ୍କିବେ, ପୋ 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 ଫୁଙ୍କୁଥିବେ, ଆଉ ବିଷ୍ଣୁ ଆଉ ପଛରୁ ଠେଲୁଥିବେ।
ଇଏ କୋଉ ଚକ ସାଙ୍ଗରେ କୋଉ ଅଖ ଯୋଡୁଛନ୍ତି ଦେଖିଲ ଭାଇନା? ଇରେ ଦାମବାବୁଙ୍କ ପୁଅ ଆଗ ପଟୁ ଟାଣୁଥିବେ, ବିଷ୍ଣୁ ବାବୁ କହୁଛ ପଛରୁ ଠେଲିବେ କଣ, ସେ ପଛରୁ ଭିଡି ନେଇ ପଳେଇଥିବେ। ସେ ରଥ ତ ସେଇଠି ଦି ଗଡ, ଆଉ ରଥ ଗଡିବ କଣ?
ହଁ ପୁଅ, ତୁ ଠିକ।
ଜଗତସିଂହପୁରରେ ରଥ ଆଉ ଗଡିବନି।
ତୁ ପୁଅ ଠିକ କହିଛୁ। ଆଉ ଇଏ ରଥ ଚକ ଅଖ ଅଲଗା ହେଇଗଲେ ଢୋକିନି ଫାଟିଯିବ। ଇଏ ଶୁଣୁ, ଇଏ ପ୍ରସାଦ ଆଉ କୁଆଡେ ବାହୁଡ଼ି କିରେ?
ତମେ ବଡ ଦାଣ୍ଡଟାରେ ମତେ ମାଡ ଖୁଏଇବେ।
କାହିଁକି, କାଇଁ ଅସୁବିଧା କଣ?
ଇରେ ପୁରୀ ଏରିଆରେ ପୁରୀ ଲୋକ କଥା ପଚାର।
ଇଏ କି କଥା?
ଶୁଣ ଭାଇନା, ତମେ କିଛି ଜାଣିପାରୁନ।
କଣ ଜାଣିପାରୁନି?
ଇରେ ପ୍ରସାଦ ବାବୁଙ୍କ ରଥର ତାଙ୍କର ଡାହୁକ ପରା ନିଜେ ଶ୍ୱଶୁର ସୁର ଭାଇ।
ଇଏ ମଣି ଚାଲ।
ଠିକ ଠିକ ଠିକ।
ସିଏ ମାରିକି ଯେମିତି ହଉ ରଥଟାକୁ ନେଇକି ଆମର ମାଷ୍ଟର କ୍ୟାଣ୍ଟିନ କଂଗ୍ରେସ ମଠରେ ପହଞ୍ଚେଇବେ ନା ଆଉ। ତେଣୁ ପ୍ରସାଦ ଆଉ ସେଇଠିକି ହିଁ ବାହୁଡ଼ିବେ।
ହଁ, ଠିକ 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 କଥା। ଇଏ ଯିବା ଯେ, ଆଉ ଗୋଟେ କଥା ଥିଲା ମ।
ହଁ।
ଆରେ, ଏ ବୈଜୟନ୍ତ ବାବୁ କୁଆଡେ ବାହୁଡ଼ିବେ କିରେ?
ହଁ, ତମେ କଣ ପଚାରି ଦଉଛ କୋଉଠି? ଇଏ ଭାଇନା, ଭାରି ଦୁଃଖର କଥା।
କଣ ଦୁଃଖ କଥା?
ବୈଜୟନ୍ତ ବାବୁ ଏବେ ବଡ ଦାଣ୍ଡରେ।
ବଡ ଦାଣ୍ଡରେ? ଏଇ ଏଇ ସତରେ ତ, ଏଇ ଦେଖ ଭାଇ, ସେଇ ମଝିରେ ଠିଆ ହେଇଛନ୍ତି ବଡ ଦାଣ୍ଡରେ।
ଇଏ ଭାଇନା, ଇଏ ସତ କହିଛ। ଇଏ ବୈଜୟନ୍ତ ବାବୁ ବର୍ତ୍ତମାନ ଠିକ ମଝାମଝିରେ ଛିଡା ହେଇଛନ୍ତି। ସେଠୁ ଗୁଣ୍ଡିଚା ମନ୍ଦିରକୁ ଯେତିକି ବାଟ, ସିଂହ ଦ୍ୱାରକୁ ସେତିକି ବାଟ। ତେଣୁ ସିଏ ବର୍ତ୍ତମାନ ଡିସିସନ ନେଇ ପାରୁନାହାନ୍ତି କୋଉ ଆଡକୁ ଯିବେ।
ହଁ, ଦେଖ ସେ କଣ ମହୋଦଧି ଆଡକୁ ମୁହାଁଇଲାଣି।
ହଁ, ଏ ବୈଜୟନ୍ତ ବାବୁ ବୋଧେ ଏହାକୁ ଭାବୁଛନ୍ତି ଯେ ମହୋଦଧିକୁ ଯାଇ ସେଠି ଗୋଟେ ପବିତ୍ର ବୁଡ ପକେଇବେ, ଆଉ ବୁଡ ପକେଇ ସାରିଲା ପରେ ଆସିକି ଗୋଟେ ନୂଆ ଉଆସ ଗଢିବେ।
ହଁ ହଁ ପୁଅ, ସବୁ ଠିକ ଯେ, ସମୟ ଆସିଲେ କହିବ କୋଉ ନେତା କୁଆଡେ ବାହୁଡ଼ିବେ। ଚାଲ ମିତ୍ର, ଆମେ ଆମ ଘରକୁ ବାହୁଡ଼ି
ଯିବା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ସୁପର, ଏକଦମ ଏନର୍ଜେଟିକ୍ ବିଗିନିଂ ହେଇଯାଇଛି ଆମ ଶୋର। ଆପଣ ଦୁଇ ଜଣ ଧନ୍ୟବାଦର ପାତ୍ର। Thank you so much. ଗୋଟେ ବାହୁଡ଼ା ଫିଲ୍ ଆସିଗଲା, ତା ସାଙ୍ଗରେ ଯୋଉ ନେତାମାନଙ୍କର ନାଁ ନେଇଛନ୍ତି ତାଙ୍କ ଭିତରେ ବି ବାହୁଡ଼ା ପାଇଁ ଯେତିକି ଫିଲ୍ ନଥିବ, ପଲିଟିକାଲ ଫିଲିଂ ଆହୁରି ଜାଗି ଯାଇଥିବ ନା କ'ଣ କହୁଛନ୍ତି ସାର୍?
ଏ ଦେବୁ ଦେବବ୍ରତଙ୍କ ଯୋଡ଼ି ଭିତରେ ଏମିତି ଚମତ୍କାର ୱାର୍ଡ ସବୁ ଛାଡ଼ିଛନ୍ତି। ରାଜନୀତି ଭିତରେ ନୀତି ନାହିଁ କି ଆଦର୍ଶ ନାହିଁ ନେତାମାନଙ୍କର, ଏବଂ ସେ ବହୁ ମଠର ବାବାଜୀ ଯେମିତି ବିଜୟ ମହାପାତ୍ରଙ୍କ କେସରେ କୁହାଗଲା, ଚମତ୍କାର କଏନେଜ ଅଫ୍ ୱାର୍ଡସ୍, ବଢ଼ିଆ ବଢ଼ିଆ ୱାର୍ଡ ଛାଡ଼ିଛନ୍ତି। ପ୍ରକୃତରେ ବିଜୟ ମହାପାତ୍ରଙ୍କ କଥା ଯେଉଁ କଥା କୁହାଗଲା, ଦାମବାବୁଙ୍କ କଥା ଯେମିତି କୁହାଗଲା, ଜୁଏଲ ଦିଲ୍ଲୀପ ରାୟଙ୍କ କଥା ଯେମିତି କୁହାଗଲା, ସତରେ ସେମାନେ ସମସ୍ତେ ଡିଲେମା ଭିତରେ ଅଛି। କାରଣ ବିଶେଷ କରି ଯେତେବେଳେ ନିର୍ବାଚନ ଆସୁଛି, ନେତାମାନେ ନୀତି ବଦଳାନ୍ତି ଏବଂ ରଙ୍ଗ ବଦଳାନ୍ତି। ଏଇଟା ହେଉଛି ନୀତି ଓ ରଙ୍ଗ ବଦଳିବାର ସମ୍ଭବ। ଏବଂ ବିଶେଷ କରି ବୈଜୟନ୍ତ ବାବୁଙ୍କ ସମ୍ପର୍କରେ ଯାହା କୁହାଗଲା, ଚମତ୍କାର କଥା କୁହାଗଲା। ଠିକ୍ ମଝି ଦାଣ୍ଡରେ ସେ ଅଛନ୍ତି, ସମଦୂରତା ରକ୍ଷା କରୁଛନ୍ତି, ଏବଂ ସବୁଠୁ ବଡ଼ କଥା କହିଲେ ଯେ ସମୁଦ୍ରକୁ ଯାଉଛନ୍ତି। ସମୁଦ୍ରର ସେ ଯାହା ଅର୍ଥ ବାହାର କଲେ, ମୁଁ ତାକୁ ଭିନ୍ନ ଅର୍ଥରେ ନେଉଛି। ସମୁଦ୍ରରେ ଝାସ ଦେବାର ଅର୍ଥ ସେ ରାଜନୀତିରୁ ବୀତସ୍ପୃହ ହୋଇଥିବ, ହୁଏତ ଚୁପଚାପ ବସି ଯାଇପାରନ୍ତି। ତେଣୁ ତାକୁ ଭିନ୍ନ ଅର୍ଥରେ ମଧ୍ୟ ଗ୍ରହଣ କରାଯାଏ। କିମ୍ବା ଏଇ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ସେଥିରେ ସେ ସମ୍ପୂର୍ଣ୍ଣ ବୀତସ୍ପୃହ ହୋଇପଡ଼ିଛନ୍ତି। ତେଣୁ ସେ ହୁଏତ ଗୋଟେ ନୂଆ ଦଳ ବି ଗଢ଼ିପାରନ୍ତି। ତେଣୁ ବହୁତ ଅପସନ୍ ରଖିଛନ୍ତି ଆପଣମାନେ। ଚମତ୍କାର।
ନୂଆ ଆୱାଜ। Okay, thank you so much sir and congratulations. Viewers, first act ଏତେ ବଢ଼ିଆ ଭାବରେ ଏନର୍ଜେଟିକ୍ ୱେରେ ପ୍ରେଜେଣ୍ଟ କରାଯାଇଛି, ଆଉ ସବୁ ତାକୁ ଦେଖିକି ଆମେ ସମସ୍ତେ ଏକଦମ ଡାଇନାମିକ୍ ହେଇଯାଇଛି, ଆଉ ସମସ୍ତଙ୍କର ଇଚ୍ଛା ଯେ ସେକେଣ୍ଡ ପରଫର୍ମାନ୍ସରେ କେତେ ଏନର୍ଜି ଆମକୁ ଆହୁରି ମିଳିପାରିବ। ଆଜ୍ଞା, ଏନର୍ଜି ବି ମିଳିବ, ତା ସାଙ୍ଗରେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ମିଳିବ, ତାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦଉଛି। କାହିଁକି ନା ଏବେ ମାର୍କେଟରେ ନୂଆ ବହି ଆସିଛି। ସେଇ ନୂଆ ବହିରେ କ'ଣ ନୂଆ ତଥ୍ୟ ଆସିଛି, ଆମେ ବହି କିଣିକି ପଢ଼ିଲେ ୟା ଫିର୍ ଆମକୁ କିଏ ବହି ପଢ଼ିକି ଶୁଣେଇଲେ ତ ଜାଣିବା। ଆମେ ଗୋଟେ କାମ କଲୁ, ଏତେ ଲମ୍ବା ପ୍ରୋସେସ୍ ନ କରିକି ବହି ବେପାରୀଙ୍କୁ ହିଁ ମଞ୍ଚକୁ ଡାକି ଦେଇଛୁ। ଯିଏ ବିକିବେ ସିଏ ତ ସେଲ୍ସ ପର୍ସନ, ସବୁ ନିଜର ଭଲ ଭଲ ଜିନିଷ ଗୁଡ଼ା କହିବେ, ଆମେ ଜାଣିଦେବା ବହିରେ କ'ଣ ନୂଆ ଲେଖା ହେଇଛି। ସୋ ପ୍ଲିଜ୍ welcome Odisha ଜନନାଟ୍ୟର Sachikant and Ajay together for a mysterious performance on the stage.
ଆଉ ଶୁଣ ମୋ ଭାଇ ଭଉଣୀ, କଂଗ୍ରେସ ଦଳ କରୁଣ କାହାଣୀ ଏ, ଶୁଣି ହୃଦୟ ବହାଣି ମୋ ଭାଇ ହେ, କଲିଜା ହୋଇବ କାଠ, କଂଗ୍ରେସ ପୁରାଣ କରିଲେ ପାଠ ହେ, ନୀତି ଚାଲେ ନୂଆ ନୂଆ ନାଟ ମୋ ଭାଇ।
ଅୟ ବାବୁ, ଏଠି ସର୍ବସାଧାରଣର ଜାଗାରେ ଠିଆ ହେଇକି ତମେ କାନ୍ଦ ବୋବାଳି ପକେଇଛ, କଣ ତମ ରେଜଲ୍ଟ ଖରାପ ହେଲା କି?
ନା।
ଆଉ
ମୋ ରେଜଲ୍ଟ ଖରାପ ହେଇନି କି ମୋର କିଛି ଅସୁବିଧା ହେଇନି କି ମୁଁ କାନ୍ଦୁନି।
ଆଉ?
ମୁଁ ମୋ କର୍ତ୍ତବ୍ୟ କରୁଛି।
ମାନେ କଣ ତମ କନ୍ଦା କନ୍ଦିଟା ତମ କର୍ତ୍ତବ୍ୟ?
ହଁ ତେରିକା।
ଆଉ କଣ ଯେ କଣ?
ଆରେ ମୋ କର୍ତ୍ତବ୍ୟ କନ୍ଦା କନ୍ଦି ନୁହଁ, ମୋ କର୍ତ୍ତବ୍ୟ ହେଲା ବହି ବିକିଆ। ମୁଁ ବହି ବିକ୍ରି କରୁଛି, ଏ ବହିରେ ଯାହା ଗୀତ ଅଛି ମୁଁ ଲୋକମାନଙ୍କୁ ସେୟା ଶୁଣଉଛି।
ତମେ କଣ କେମିତି ବହି ବିକୁଛ? ଆରେ ଏତେ ପାଥେଟିକି ଗୀତ, ୟାକୁ ନେଇକିରି କଣ, ୟାକୁ କଣ ଝିଅ ପିଲାଙ୍କ ପାଇଁ ଲେଖିଛ କାନ୍ଦଣା ନା କଣ?
ନା, ଏଇଟା ପୁରୁଷ ନାରୀ ସମସ୍ତଙ୍କ ପାଇଁ ଏଇଟା।
ଆଉ ଏତେ ପାଥେଟିକି ବହି କିଏ କିଣିବ କି? କଣ ସେ ବହି, କି ବହି ମୁଁ ଜାଣିପାରୁନି।
ତମେ ଭଲ କଥା କହୁଛ। ଆଉ ଆଉ ଇଏ ବହିର ବର୍ତ୍ତମାନ ଡିମାଣ୍ଡ କାହିଁରେ କଣ? ଆଉ ଏତେ ଦିନ ପରେ ମାର୍କେଟକୁ ଗୋଟେ ବହି ଆଇଛି ବୋଲି ଜାଣ ମ।
ଏମିତି ମାର୍କେଟକୁ ଗୋଟିଏ ପିସ୍ ବହି ଆଇଛି?
ଆଉ
ବଢିଆ ବହି। କଣ ସେ ବହି ନା ମତେ ଟିକେ କହିଲ।
ଇଏ ବହିର ନାଁଟି ହେଲା ସୁପର ଡୁପର ବମ୍ପର ହିଟ୍ ହସକାନ୍ଦ ଭରା ଉତ୍ତେଜନାକାରୀ ମହାନ ରାଜନୈତିକ ଗୀତିନାଟ୍ୟ କଂଗ୍ରେସରେ କୃଷ୍ଣ ଲୀଳା।
କୃଷ୍ଣ ଲୀଳା ତ ଏଇଟା ତ ଗୋଟେ ପୌରାଣିକ ଗୀତିନାଟ୍ୟ କହିବ ତମେ। ମହାନ ରାଜନୈତିକ ଗୀତିନାଟ୍ୟ କଣ ଇଏ? ତମେ ଏଡିଟିଂ ଭୁଲ ଅଛି ବୋଧେ।
ହଁ, ଭଲ କଥା କହୁଛ। ଆଉ ପ୍ରସନ୍ନ ମହାନ୍ତି ସାର୍ ଆମର ଏଡିଟିଂ କରି ଭୁଲ ଭାଲ ହେଇଯିବ। ଭଲ କଥା କହୁଛ। ଆଉ ଆରେ କଥା ବୁଝ ତମେ, ସେଇଟା ପୁରାଣରୁ ଆଇଛି ବୋଲି ପୌରାଣିକ, ଏଇଟା ରାଜନୀତିରୁ ଯେହେତୁ ଆଇଛି ଏଇଟା ହଉଛି ରାଜନୈତିକ।
ଆଚ୍ଛା,
ତମର ସେଇଟା ହଉଛି କୃଷ୍ଣ ଲୀଳା, ଏଇଟା ହଉଛି ଆମର ରାଜନୈତିକ ଗୀତିନାଟ୍ୟ କଂଗ୍ରେସରେ କୃଷ୍ଣ ଲୀଳା।
ଓହୋ, ବହି ନା ତାହେଲେ କଂଗ୍ରେସରେ କୃଷ୍ଣ ଲୀଳା।
ହଁ, ଦେଖୁନା ଏଇଠି ଦେଖ, କଂଗ୍ରେସରେ କୃଷ୍ଣ ଲୀଳା।
ଆଚ୍ଛା, ଇଏ ତାହେଲେ କଣ ସେଇ କୃଷ୍ଣ?
କୋଉ କୃଷ୍ଣ କଥା କହୁଛ କହିଲ?
ଯୋଉ କୃଷ୍ଣ କଥା ଆମର ରଞ୍ଜୀବ ବିଶ୍ୱାଳ ବାବୁ କହୁଥିଲେ।
ରଞ୍ଜୀବ ବିଶ୍ୱାଳ ବାବୁ କୋଉ କୃଷ୍ଣ କଥା କହୁଥିଲେ ମୁଁ ତ ଜାଣିନି।
ହଁ, ରଞ୍ଜୀବ ବିଶ୍ୱାଳ ୟା ପୂର୍ବରୁ କହୁନଥିଲେ କଂଗ୍ରେସରେ କଂସ ବହୁ ମାତ୍ରାରେ ଜନ୍ମ ନେଲେଣି, ତାଙ୍କୁ ବଧ କରିବାକୁ କୃଷ୍ଣ ବି ଜନ୍ମ ହେଇସାରିଲେଣି। ଇଏ କଣ ସେଇ କୃଷ୍ଣ?
ନା, ଇଏ ସେ କୃଷ୍ଣ ନୁହଁ।
ଆଉ ତାହେଲେ କୋଉ? ଆଉ
ଇଏ ହଉଛନ୍ତି କୋରାପୁଟର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସଗରିଆ।
ଇଏ କୃଷ୍ଣ ସଗରିଆ କଣ କଂଗ୍ରେସରେ ଏତେ ଫେମସ ହେଲେଣି ଯେ ତାଙ୍କ ନାଁରେ ପୁଣି ବହି ଲେଖା ହେଲାଣି କଂଗ୍ରେସରେ କୃଷ୍ଣ ଲୀଳା?
ଆଉ ତମେ ଯଦି ବହିର ଷ୍ଟୋରି ଲାଇନ ଶୁଣିବ, ଘରେ ସମସ୍ତଙ୍କ ପାଇଁ ଗୋଟା ଗୋଟା ବହି ନେଇକି ଯିବ।
ଏତେ ଇଣ୍ଟରେଷ୍ଟିଂ ବହି?
ଆଉ
ଟିକେ କଣ କେମିତି ହେଇଛି ମତେ ଟିକେ ପଦେ ଅଧେ ବୋଲିକି ଶୁଣେଇଲ।
ବୋଲା ଗୋଡ ଟଣା ଟଣି ଆଉ ଦଳୀୟ କନ୍ଦଳ, କଂଗ୍ରେସ ଦଳକୁ ପୁରା କରିଛି ଦୁର୍ବଳ, ହେଲା କାଳ
ଆହେ ହେଲା କାଳ ହେ,
ପରିସ୍ଥିତି ପୁରା ଅସମ୍ଭାଳ ହେ।
ଇଏ ବହି ଯିଏ ପଢିବ ତା ପରିସ୍ଥିତି ଅସମ୍ଭାଳ ହବନି?
ନା, ବହିର ଷ୍ଟୋରି ଲାଇନ ସେଟା ତମେ ଶୁଣ। ବୋଲା ନିରଞ୍ଜନ ପିସିସିର ସଭାପତି
ହେଇ
ଓଡ଼ିଶାକୁ ହସେଇବେ ଭାବିଥିଲେ ସେଇ ଲାଗେ ସ୍ୱପ୍ନ,
ଆହେ ଲାଗେ ସ୍ୱପ୍ନ ହେ,
ଆଉ କାହା ସାଥେ ମିଶୁନି କା ମନ ହେ।
ଆଚ୍ଛା, ଆମର ଏଇ ଯୋଉ ବହି ତମର କଂଗ୍ରେସରେ କୃଷ୍ଣଲୀଳା ହେଇଛି, ଆମର ଯେମିତି ମାନେ କୃଷ୍ଣଲୀଳା ଗୋପଲୀଳା ବହିରେ ତାରକାସୁର ବଧ ଅଛି, ସେମିତିଆ ତମ ଏ କଂଗ୍ରେସ କୃଷ୍ଣଲୀଳାରେ କଣ ସେମିତି କିଛି ପ୍ଲଟ ଅଛି?
ନା ନା ନା, ଆମର ଏଥିରେ ବଧ ପଦ ବିଲକୁଲ ନାହିଁ, କେହି କାହାକୁ ଏଥିରେ ମାରୁନାହାନ୍ତି।
ତାରକାସୁର ବଧ
ନା, ତମର ସେଥିରେ ତାରକାସୁର ବଧ, କିନ୍ତୁ ଆମର ଏଥିରେ ତାରା ବାହିନୀ ପତିକି କୃଷ୍ଣ ସଗରିଆ ଯୁଦ୍ଧ।
ଆଉ ତାରା ବାହିନୀ ପତିକି କୃଷ୍ଣ ସଗରିଆ ଯୁଦ୍ଧ ମାନେ ଇଏ ତ ପୁରା ହାଇ ହିଟ୍ ହେଇଥିବ। ଦେଖି ଦେଖି କେମିତି କଣ ହେଇଛି ପଦ ଟିକେ ପଢିକି ଶୁଣେଇଲ।
ବୋଲା ଭାଲୁ ଭାଇନା ଯେ କୃଷ୍ଣ ଭାଇନାକୁ ରାଜନୀତି ଶିଖେଇଲେ, ଭାଲୁ ଭାଇନା ଯେ କୃଷ୍ଣ ଭାଇନାକୁ ରାଜନୀତି ଶିଖେଇଲେ, ହେଲେ କୃଷ୍ଣ ବାବୁ ଭାଲୁ ଭାଇନାକୁ ଭଲ ଭାଲୁ ଧରେଇଲେ ଯେ ତାରା କରିଲେ କ୍ରୋଧ,
ତାରା କରିଲେ କ୍ରୋଧ,
ହେଲା ଘମା ଘୋଟ ବାକ୍ୟ ଯୁଦ୍ଧ ଯେ ତାରା କରିଲେ କ୍ରୋଧ। କି ଲେଖା, ଚମତ୍କାର ଲେଖା ଦେଖୁଛ ନା ନାଇଁ?
ଇଏ କଣ ତମ ଇଏ ବହି କଣ ବହି କି ଖାଲି ଏଇ ଯୁଦ୍ଧ ଫୁଦ୍ଧ ଲେଖା ହେଇଛି ନା ୟା ଭିତରେ ଆଉ କିଛି ସବୁ ଅଛି?
ଆଉ କିଛି ମାନେ କହୁନା।
ମାନେ ଆମର ଯେମିତି କୃଷ୍ଣ ଲୀଳାରେ ଅଛି ଭାଇ ଭାଇର ସ୍ନେହ ଶ୍ରଦ୍ଧା ଗୋଟେ ସମ୍ପର୍କ, ୟା ଭିତରେ ଗୋଟେ ହଁ ହଁ, ଏମିତିଆ କିଛି ତମ ବହିରେ ଅଛି?
ଭାଇ ଭାଇ ଭିତରେ ପ୍ରୀତି, ସବୁ ଅଛି। ତମେ ଶୁଣିଲେ ଜାଣିବ ନା। ଆଉ ବୋଲା କଂଗ୍ରେସ ଦଳରେ ପରା ସବୁ ଭାଇ ଭାଇ, କାହା ସାଙ୍ଗରେ କାହାର ଜମା ପଡେ ନାହିଁ, ଯଦି କେହି ଜଣେ ହେଇଗଲା ସଭାପତି, ଅନ୍ୟମାନେ ମିଶି ତାର ଟାଙ୍କକୁ ଭିଡ଼ନ୍ତି।
ପଢୁନା।
ଚମତ୍କାର ଲେଖା ଦେଖୁଛ ନା ନାଇଁ?
ହଁ ହଁ, ଲେଖା
କେତେ ଭଦ୍ର ଶାଳୀନ ଭାଷାରେ ଲେଖା
ହେଇଛି। ହଁ, ପୁରା ଶାଳୀନ ଭାଷାରେ ଲେଖା ହେଇଛି। ଏମିତି ଗୋଟା ଦଳରେ ମିଶି ମାସିକି କାମ କରିବା ଭିତରେ ଭାଇ ଭାଇର ସମ୍ପର୍କ ରହିବାଟା ସାରା, ତା ଭିତରେ ମାନମନାନ୍ତର ହବାଟା ବି ସାରା। ମୁଁ କଣ ଏ ଭାଇମାନଙ୍କ କଥା କହୁଛି?
ଆଉ କାହା କଥା କହୁଛ?
ନା, ଯେମିତି କୃଷ୍ଣ ବଳରାମ ଭାଇ ଭାଇ, ଗୋଟିଏ ବାପର ଦିଟା ପୁଅ, ଯୁଆଡେ ଯିବେ ସାଙ୍ଗ ହେଇକି ଯିବେ, ଗାଈ ଚରେଇଲେ ସାଙ୍ଗ ହେଇକି ଗାଈ ଚରେଇବେ, ଗଛରେ ଚଢିଲେ ସାଙ୍ଗ ହେଇକି ଗଛରେ ଚଢିବେ, ମାନେ ଯମୁନା ନଦୀରେ ଯଦି ପହଁରିବେ ସାଙ୍ଗ ହେଇକି ପଡିବେ, ଯଦି କ୍ଷୀର ଚୋରେଇବା କଥା ବି ସାଙ୍ଗ ହେଇକି ଚୋରେଇବେ। ଆରେ ଏମିତି ଭାଇ ଭାଇ କଥା ଅଛି କି ସେଥିରେ?
ଅଛି, ଭାତୃପ୍ରୀତି ପରା କହିଲି ଖୁନ୍ଦି ହେଇକି ଅଛି।
ଗୋଟିଏ ବାପର ଦି ପୁଅ, ଦି ଭାଇ ସିଏ।
ହଁ, ଉଦାହରଣ?
ହଁ, ଉଦାହରଣ ନିରଞ୍ଜନ ପଟ୍ଟନାୟକ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ। ସବୁ କଥା ଏକାଠି କରୁଛନ୍ତି, କିନ୍ତୁ ଏକାଠି ରହୁନାହାନ୍ତି। ନିରଞ୍ଜନ ବାବୁ ପିସିସିର ସଭାପତି ହେଲା ବେଳକୁ ସୌମ୍ୟ ବାବୁ ଯାଇକି ସିଆଡ଼େ ବିଜେଡିରେ ରାଜ୍ୟସଭା ଏମପି।
ନା ନା ନା, ମୋର ଏଭଳିଆ ବହି ଦରକାର ନାହିଁ। ତମେ ତମ ବହି ତମ ପାଖରେ ରଖ, ମୋ ଏ ବହି କିଣିବାର ନାହିଁ। ତମେ ଯାଇକି ଏ ବହି କଂଗ୍ରେସ ବାଲାଙ୍କୁ ବିକ।
ଆଚ୍ଛା, ତାହେଲେ ଗରାଖଙ୍କୁ ବହି ପସନ୍ଦ ଆସିଲାନି ନା?
ବହିର ଷ୍ଟୋରି ଲାଇନ ବୁଝିପାରୁନାହାନ୍ତି।
ଗୋଟେ ବୁଝିପାରୁନାହାନ୍ତି ମାନେ ଗୋଟେ ୱାନ୍ ପିସ୍ ବାହାରିଛି କଳି ଯୁଗରେ କୃଷ୍ଣ ଲୀଳା, ଆପଣ ତାକୁ କଣ କହିଲେଣି? ଛାଡ଼ନ୍ତୁ, ଏ ବୁଝିବେନି। ସାର୍, ଆପଣ କିଣିବେ କି ବହିଟା କୁହନ୍ତୁ?
ବହି ତ ବହୁତ ବଢିଆ ମାର୍କେଟରେ ସେଲ୍ ହବ, ମୁଁ ଯାହା ଦେଖୁଛି। ବହିର ଯାହା ମୁଖବନ୍ଧରୁ ଯାହା ଜଣା ପଡ଼ିଯାଉଛି, ବଜାର ହିଟ୍ କରିବ ବହି। ପ୍ରକୃତରେ ଅଜୟ ଶଶିକାନ୍ତ କଂଗ୍ରେସ ଘରର ଗୁମର କଥାକୁ ଖୋଲି ଦେଇଛନ୍ତି ଏ ବହିରେ। ମୁଁ ଯାହା ଆଶା କରାଯାଉଥିଲା, ସମସ୍ତେ ଭାବୁଥିଲେ ଯେ ନିରଞ୍ଜନ ବାବୁ ପିସିସିର ମଙ୍ଗ ଧରିଲା ପରେ କଂଗ୍ରେସର ଯେଉଁ ପାରମ୍ପରିକ ବିବାଦ ତାର ଗୋଟେ ଅବସାନ ଘଟିବ, କିନ୍ତୁ ବର୍ତ୍ତମାନ ସେଇ ପୁଣି ପୁରୁଣା ପାଠର ପୁନରାବୃତ୍ତି। ଏ ବହି ହେଉଛି ସେଇଆ, କଂଗ୍ରେସରେ ପୁରୁଣା ପାଠର ପୁନରାବୃତ୍ତି, ଯେଉଁ କଥାକୁ ସେଇ କଥା, ଏବଂ ଯେତେ ମଙ୍ଗ ସଜାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ନିରଞ୍ଜନ ସେ କଥା ସୁଧାରି ହେଉନାହିଁ। ଏବଂ ଏଠି ମଧ୍ୟ କଂଗ୍ରେସର ଗୋଟେ ପରମ୍ପରା, ଯିଏ ଯେଉଁଦିନ ସଭାପତି ହୁଅନ୍ତି ତାର ଦିନ ତାଙ୍କୁ କେମିତି ତଡ଼ିବା କଥା ଆରମ୍ଭ ହୋଇଯାଏ। ଏବଂ ଯେଉଁ କଥା କହିଛନ୍ତି କୃଷ୍ଣ ଆଉ ତାରା, ସେ ଯେଉଁ ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଛି, ଏଥିରେ କଂଗ୍ରେସ ଗୋଟେ ଡିଭାଇଡେଡ୍ ହାଉସ୍, ଏଇ ବାର୍ତ୍ତାଟି ବର୍ତ୍ତମାନ ଯାଉଛି। ତେଣୁ ଆଶା କରାଯାଉଥିଲା ଯେ ମୁଖ୍ୟ ବିରୋଧୀ ଦଳ ସଜାଡ଼ି ହେଇକି ଯୁଦ୍ଧକୁ ଆସିବ ବା ନିର୍ବାଚନକୁ ଆସିବ, ସେ ସମ୍ଭାବନା ଦେଖାଯାଉନି। ଏବଂ ବଢ଼ିଆ ଉପମା ଦେଇଛନ୍ତି ଦି ଭାଇ କୃଷ୍ଣ ବଳରାମ, ନିରଞ୍ଜନ ଆଉ ସୌମ୍ୟ, ଚମତ୍କାର ଉଦାହରଣ ଏବଂ ଓଡ଼ିଶା ରାଜନୀତିରେ ଇଏ ମଧ୍ୟ ଗୋଟେ ବିରଳ ଉଦାହରଣ। ଧନ୍ୟବାଦ ଦେଉଛି ଅଜୟ ଶଶିକାନ୍ତଙ୍କୁ ଆଉ ଥରେ ଚମତ୍କାର ପରିବେଷଣ।
ଆଜ୍ଞା, thank you so much sir, and ବହି ବଢ଼ିଆ ସେଲ୍ ହବ, all the best, thank you. ଆମେ ପୁଣି ଗୋଟେ ଯୋଡ଼ିକୁ ଡାକୁଛୁ ମଞ୍ଚ ଉପରକୁ, ଏଥର ବାପ ପୁଅ ଯୋଡ଼ି। କଥା କ'ଣ ହେଇଛି ଆପଣମାନଙ୍କ କାନରେ ନିଶ୍ଚୟ ଖବରଟି ପଡ଼ିଥିବ, ନ୍ୟୁଜ୍ରେ ଦେଖିଥିବେ, ଖବରକାଗଜରେ ପଢ଼ିଥିବେ ଯେ ସରକାର ହିସାବ ମାଗିଛନ୍ତି ରାଜ୍ୟପାଳଙ୍କୁ। ସେ ତ ଗୋଟେ ଘଟଣା ଘଟିଲା। ଏଠି ଆଜ୍ଞା ଯୋଉ ବାପ ପୁଅ ଆସୁଛନ୍ତି, ଏ ପୁଅ କ'ଣ ବାପାଙ୍କୁ ହିସାବ ମାଗିଲାଣି? ଇଏ କି ପ୍ରକାର କଥା କହିଲେ? ବାପା ମାନେ କ'ଣ କେବେ ପୁଅକୁ ମାଗନ୍ତି? ପୁଅ ତାହେଲେ ବାପାଙ୍କୁ କାହିଁକି ହିସାବ ମାଗିଲା? ଦେଖିବା ଆସନ୍ତୁ, ତାଙ୍କରି ମୁହଁରୁ ଶୁଣିବା। ପ୍ଲିଜ welcome ବାପା ଆର୍ତ୍ତତ୍ରାଣ ଏବଂ ପୁଅ ବ୍ରାକେଟରେ ଡାଙ୍ଗ ଦୀପ୍ତି, ଟୁଗେଦର ଅନ୍ the stage.
ନଜର ପକେଇବା ଖବର ଉପରେ। ଏହା ଏମିତି ଏକ ଖବର ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିଯିବ। ଏହା ହେଉଛି ଏମିତି ଏକ ଖବର ଯେ କି ପୁଅ ମାଗିବ ବାପକୁ ହିସାବ।
ଦେବୀ ଗୋଟେ ଠୋକିନା ସେଇଟାକୁ ନେଇକି ବ୍ରେକିଂ ନ୍ୟୁଜ୍ କରିକି ବଜେଇବୁ। ଏଇଟା ହଉଛି ଘର, ଏଇଟା କୋଉ ନ୍ୟୁଜ୍ ଚ୍ୟାନେଲ ନୁହଁ ଯେ ଏଠି ସମାଚାର ପଢିବୁ। ମୁଁ ତ ବାପ, ତୁ କ'ଣ ପୁଅ ହେଇକି ମତେ ହିସାବ ମାଗୁଛୁ?
ଟିକି ନିକି କରି ଗୋଟି ଗୋଟି କରି ସବୁ ହିସାବ ମାଗିବି। ଏଇ ମାସର ରାସନ ଖର୍ଚ୍ଚ, ଗାଡ଼ିର ପେଟ୍ରୋଲ ଖର୍ଚ୍ଚ, ଗୋଟି ଗୋଟି କରି ତମେ ସବୁ ହିସାବ ମତେ ଦବ।
କର୍ଣ୍ଣ କଟିକି ଏକାଥରେ ତୋ ରଙ୍ଗ ଛଡେଇଦେବି।
ଏଠି ରାଜ୍ୟର ପ୍ରଥମ ନାଗରିକ ହେଉଛନ୍ତି ରାଜ୍ୟପାଳ, ତାଙ୍କୁ ପୁଣି ସରକାର ହିସାବ ମାଗିଲେ, ଗସ୍ତ ଖର୍ଚ୍ଚ ହିସାବ ସିଏ ପୁଣି ମାଗିଥିଲେ ନା ନାହିଁ? ସିଏ ଯଦି ତାଙ୍କୁ ମାଗି ପାଇଲେ ହିସାବ, ତମେ କାହିଁ ମତେ ହିସାବ ଦେଇପାରିବନି?
ଏ ଡାଙ୍ଗ।
ହଁ।
ଇଏ ରାଜ୍ୟପାଳଙ୍କୁ କିଏ ହିସାବ ମାଗିଦେଲେ ବୋଲି ତୁ ସେଥିରେ ଗୋଟେ ଇନ୍ସପାୟାର ହେଇକି ମତେ ମାଗି ଦଉଛୁ ହିସାବ?
ନିଶ୍ଚୟ।
ନାଇଁ?
ନିଶ୍ଚୟ।
ତାପରେ କ'ଣ ହେଲା ଜାଣିଛୁ ନା?
କ'ଣ ହେଲା?
ଇଏ ଯୋଉ ହାରରେ ଇଏ ରାଜ୍ୟପାଳଙ୍କୁ ହିସାବ ମାଗିଲେ, ସେଇ ହାରରେ ଖୁବ କ୍ଷିପ୍ର ଗତିରେ, ବ୍ୟଗ୍ର ଗତିରେ ଚିଫ ସେକ୍ରେଟାରୀ ଆସିକି ଦୁଃଖ ପ୍ରକାଶ କଲେ। ଯଦି ଚିଫ ସେକ୍ରେଟାରୀ ଆସିକି ଦୁଃଖ ପ୍ରକାଶ କରିପାରୁଛନ୍ତି, ତୁ ଗୋଟେ ପୁଅଟେ ହେଇକି ମୋ ପାଖରେ ଦୁଃଖ ପ୍ରକାଶ କର।
ସେଠି ସିନା ଚିଫ ସେକ୍ରେଟାରୀ ଥିଲେ ବୋଲି ସେ କାମଟା ଚଳେଇ ଦେଲେ ବାପା, ହେଲେ ଏଠି ତ ମୋର କେହି ଚିଫ ସେକ୍ରେଟାରୀ ନାହାନ୍ତି, ମୁଁ କେମିତି ତମ ପାଖରେ ଦୁଃଖ ପ୍ରକାଶ କରିବି ବାପା?
ଧନ୍ୟ କହିବ ମୋ ବାପ ପୁଣିଆକୁ, ଧନ୍ୟ କହିବ ତୋ ପୁଅ ପୁଣିଆକୁ। ଶୁଣ ଏ ଗାଁ ଲୋକେ ସମସ୍ତେ ଶୁଣ, ଆଜିକାଲି ବାପ ପାଖରେ ପୁଅ ଆସିକି କ୍ଷମା ପ୍ରାର୍ଥନା କରିବା ପାଇଁ ଗୋଟେ ସେକ୍ରେଟାରୀ ଦରକାର।
ଥାଉ ଥାଉ ବାପା ଥାଉ, ଏତେ ଆଉ ଚିଲାଅନି, ଘର କଥା ଗାଁ ଲୋକଙ୍କୁ ଶୁଣିବା ଦରକାର ନାହିଁ ବାପା। ମୁଁ ହିସାବ ମାଗୁଛି, ମତେ ହିସାବ ଦିଅ।
ଖାଲି ଗାଁ ଲୋକଙ୍କୁ ଶୁଣେଇନି, ଦରକାର ପଡ଼ିଲେ ମୁଁ ସାରା ଓଡ଼ିଶା ଲୋକଙ୍କୁ ଶୁଣେଇବି ଯେ ବାପ ପୁଅର ସମ୍ପର୍କଟା କ'ଣ। ତତେ ଟିକେ ଲାଜ ଲାଗିଲାନି ତୁ ଆସିକି ମତେ ହିସାବ ମାଗୁଛୁ?
ମତେ କାହିଁକି ଲାଜ ଲାଗିବ? ମୋ ଘରେ ମୋ ବାପାକୁ ମୁଁ ମାଗୁଛି ହିସାବ। ହଁ।
ରାଜ୍ୟପାଳଙ୍କୁ ଗୋଟେ ହିସାବ କିଏ ମାଗିଦେଲେ ବୋଲି ତୁ ଆସିକି ଗୋଟେ ଇନ୍ସପାୟାର ହେଇକି ମତେ ହିସାବ ମାଗିଦଉଛୁ। କାଲି ଯଦି ମୁଖ୍ୟମନ୍ତ୍ରୀଙ୍କୁ କିଏ ହିସାବ ମାଗିବ, ତୁ ଯାଇକି ତୋ ମାକୁ ହିସାବ ମାଗିଦବୁ ରେ।
ବ୍ରେକିଂ ନ୍ୟୁଜ୍ ଆଉ ଥରେ ପୁଣି ଥରେ, ମୁଖ୍ୟମନ୍ତ୍ରୀକୁ କିଏ ମାଗିବ ପୁଣି ହିସାବ? କାହା ଜୀବରେ ଅଛି ହାଡ଼? ସେ ତ ନିଜେ ରାନ୍ଧୁଣି ନିଜେ ଚାଖୁଣି।
ଆରେ ହଁ, ଇଏ ନିଜେ ରାନ୍ଧୁଛି, ତାକୁ ତମେ ଯଦି ଖାଇବା କଥା ପଚାରିବ, ସେ କଣ ତା ଉତ୍ତର ଦେଇପାରିବ?
ହଁ, କାହିଁକି ଦେଇପାରିବନି? ଯଦି ଖାଇପାରୁଛି, ହିସାବ ଦେଲା ବେଳକୁ କାହିଁକି ଦେଇପାରିବନି?
କି ଯଦି ସିଏ ହିସାବଟା ମାଗିଦେଲେ, ରାଜ୍ୟପାଳଙ୍କୁ ଗୋଟେ ହିସାବ ମଗା ହେଲା, ରାଜ୍ୟପାଳ କୁଆଡେ ଗଲେ, ଗସ୍ତ ଖର୍ଚ୍ଚ କେମିତି କଲେ, ଏ କାହିଁ ତ କୋଉ ଦିନ ଜଣେ ହେଲେ କେହି ପଚାରିନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଏଇଠିକି କାରରେ ଯିବା କଥା, ସିଏ ହେଲିକପ୍ଟର କାହିଁକି ନେଲେ? ଏଇ କଥାଟା ତ କାହିଁକି ଏବେ କେହି ପଚାରିନାହାନ୍ତି? ସେଇଟା କଣ ଆମ ରାଜକୋଷରୁ ଖର୍ଚ୍ଚ ହଉନି?
ତମେ ମତେ ଏତେ ହିସାବ ନ ଦେଇ ସିଧାସଳଖ ତମ ହିସାବ ଦିଅ। କେମିତି କେତେବେଳେ କିଏ କାହାକୁ ହିସାବ ମାଗିଲା, ମୋର ଶୁଣିବା ଦରକାର ନାହିଁ। ଏଠି ସମସ୍ତେ ମାଗୁଛନ୍ତି ସମସ୍ତଙ୍କ ହିସାବ।
ଏଠି କିଏ କାହାକୁ ହିସାବ ମାଗିଲା?
କେନ୍ଦ୍ର ମାଗୁଛି ରାଜ୍ୟ ସରକାରକୁ ହିସାବ, ରାଜ୍ୟ ସରକାର ବି ମାଗୁଛି କେନ୍ଦ୍ର ସରକାରକୁ ହିସାବ। ଏଠି ଅମିତ ଶାହା ଥରକୁ ଥର ରାଜ୍ୟକୁ ଆସି ନବୀନ ବାବୁଙ୍କୁ ବାହା ବାଡ଼େଇ 18 ବର୍ଷର ହିସାବ ମାଗୁଛନ୍ତି। ହେଲେ ମୁଁ କାହିଁକି ମାଗିପାରିବିନି ତମକୁ ହିସାବ?
ଓ ଆରେ, ସେଇଥିପାଇଁ ଯୋଉ ଅମିତ ଶାହା ଓଡ଼ିଶା ଆସିଥିଲେ, ସିଏ କହିଲେ ଯଦି ରାଜ୍ୟର ବିକାଶ କରିପାରୁନ, ଗାଦି ଛାଡ଼ିଦିଅ।
ଠିକ କଥା। ତମେ ଯଦି ଆମ ଘରର ବିକାଶ କରିପାରୁନ, ଗାଦି ଛାଡ଼ି ଦିଅ, ମୁରବୀ ପଣିଆକୁ ଦୂରେଇ ଦିଅ।
ବୁଝିଲୁ ରେ ଡାଙ୍ଗ, କିରେ ମୋର ହେଲା ସ୍ୱଳ୍ପ ରୋଜଗାର। ମୁଁ ଏ ସ୍ୱଳ୍ପ ରୋଜଗାର ଭିତରେ ତତେ ଡ୍ରେସ୍ ଦେବି, ଜିନ୍ ପ୍ୟାଣ୍ଟ ପିନ୍ଧିବୁ, ଭଲ ସାର୍ଟ ପିନ୍ଧିବୁ, ଏ ଯୋଉ ଜ୍ୟାକେଟଟା ପିନ୍ଧୁଛୁ ସେଇ ଜ୍ୟାକେଟ ପିନ୍ଧିବୁ, ପେଟକୁ ଖାଇବାକୁ ଦେବି। ସ୍ୱଳ୍ପ ରୋଜଗାର ଭିତରେ ମୁଁ ତତେ ତ ଚଳେଇ ପାରୁନି। ରାଜ୍ୟ ସରକାର ତ ଆମଠୁ ବହୁତ ଆକାରରେ ଟ୍ୟାକ୍ସ ନେଉଛନ୍ତି। ସେ ଯଦି ଟ୍ୟାକ୍ସ ନେଉଛନ୍ତି, ଯୋଉ ହାରରେ ଟ୍ୟାକ୍ସ ନେଉଛନ୍ତି, ସେ ହାରରେ ରାଜ୍ୟର ବିକାଶ ଯୋଉ ହିସାବଟା ଦେଇଦେଲେ ତାଙ୍କର କ'ଣଟା ଅସୁବିଧା ହୁଅନ୍ତା?
କେନ୍ଦ୍ର ରାଜ୍ୟର ସମ୍ପର୍କ ତମେ ବୁଝିପାରିବନି ବାପା, ଯେହେତୁ କେନ୍ଦ୍ର ଅଛି ସରକାରରେ। ବୁଢ଼ା ହେଲନି, ଏତିକି ବୁଝିପାରୁନା ବାପା। ବିଜେଡି ବିଜେପିର ସମ୍ପର୍କ ବିରୋଧୀ ସହିତ ସମ୍ପର୍କ। ହେଲେ ଏଠି ବିଜେପି ଅଛି କେନ୍ଦ୍ର ସରକାରରେ। ଯଦି କେନ୍ଦ୍ର ସରକାରରେ ବିଜେପି ରହିଲା, ତେବେ ରାଜ୍ୟପାଳକୁ ନିଯୁକ୍ତି ଦେଇଛନ୍ତି ବିଜେପି ସରକାର, ତାଙ୍କୁ ଅପମାନ କରିବାକୁ ଯାଇ ବିଜେଡି ମାଗୁଛି ରାଜ୍ୟପାଳଙ୍କୁ ହିସାବ।
ଏ ଡାଙ୍ଗ।
ହଁ।
ଇଏ ଯଦି ରାଜ୍ୟ ମାଗିଦେଲା ଏଇ ହିସାବଟା କେନ୍ଦ୍ରକୁ ବଦନାମ କରିବା ପାଇଁ, ତୁ ତ ମତେ ହିସାବ ମାଗୁଛୁ, ତୁ କାହାକୁ ବଦନାମ କରିବାକୁ ହିସାବ ମାଗୁଛୁ?
ଆଉ କାହାକୁ ନୁହଁ, ସିଏ ହଉଛନ୍ତି ମୋ ବାପା, ମାନେ ତମେ।
ଭଲ ରାଜନୀତି ତୁ ମତେ ଶିଖଉଛୁ, ଘର ଭିତରେ ଆଣିକି ରାଜନୀତି ପୁରଉଛୁ।
ଏଠି ନେତା ଠାରୁ ଜନତା, ମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ସଭିଏଁ କରୁଛନ୍ତି ରାଜନୀତି। ମୁଁ ସବୁଠୁ ଅଧିକା କ'ଣ କଲି ରାଜନୀତି?
ବୁଝିଲୁ ରେ ଡାଙ୍ଗ ଦୀପ୍ତି, ତୁ ମତେ ଭଲ ବୁଝେଇଲୁ ହିସାବ ରାଜନୀତି।
ତମେ ଜରୁର ହିସାବ ଦବ ବାପା।
ତମେ ବହୁତ ହସେଇଲ ଡାଙ୍ଗ, ତାଙ୍କ ପାଇଁ ହେଇଯାଉ ଗୋଟେ ବଡ଼ ତାଳି। ବର୍ତ୍ତମାନ ଦେଖିବା କଣ କହୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ତମକୁ ବି ଧନ୍ୟବାଦ ଦେବାକୁ ବାଧ୍ୟ।
ଆଜ୍ଞା।
ଚମତ୍କାର। ଏବଂ ଏଠି ବାପକୁ ମାଗୁଛି ହିସାବ ପୁଅ, କେନ୍ଦ୍ର ମାଗୁଛି ରାଜ୍ୟକୁ ହିସାବ, ସମସ୍ତେ ସମସ୍ତଙ୍କୁ ହିସାବ ମାଗୁଛନ୍ତି। ଇଏ ଗୋଟେ ହିସାବର ରାଜନୀତି ଚମତ୍କାର ତଥ୍ୟକୁ ନେଇକି କରାଯାଇଛି। ଯୋଉଠି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ କଟକ ଯିବାକୁ, ରେଭେନ୍ସା କଲେଜ ଫଙ୍କସନ ଯିବାକୁ ହେଲିକପ୍ଟର ବ୍ୟବହାର କରନ୍ତି, ସେଠି ରାଜ୍ୟପାଳଙ୍କୁ ହେଲିକପ୍ଟର ହିସାବ ମଗାଯିବାର କ'ଣ ଜଷ୍ଟିଫିକେସନ ରହିଛି, ତା ଓଡ଼ିଶାବାସୀ ସେ ପ୍ରଶ୍ନ କରିବାକୁ ଅଧିକାର ରହିଛି ନିଶ୍ଚିତ ଭାବେ। ରାଜନୀତିର ପ୍ରଭାବ ପରିବାର ଉପରେ ପଡ଼ିଲାଣି, ଏ ମଧ୍ୟ ଆମ ପାଇଁ ଗୋଟେ ବଡ଼ ଶିକ୍ଷା। ଧନ୍ୟବାଦ।
Okay, thank you so much sir and thank you ଖାସ କରି ଡାଙ୍ଗ ଦୀପ୍ତି ଅସମ, ତାଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ। ଆଜ୍ଞା, ଗୋଟେ ଖୁସି ଖବର ଆସିଛି ଖାସ କରି ଚାଷୀମାନଙ୍କ ପାଇଁ। ସରକାର ଧାନ କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼େଇଛନ୍ତି ଏମଏସପି ବା ସର୍ବନିମ୍ନ ସହାୟକ ମୂଲ୍ୟ। ଚାଷୀମାନେ ତ ନିହାତି ଖୁସି ହେବା କଥା, କିନ୍ତୁ ଡାଇରେକ୍ଟଲି ତାଙ୍କୁ ଯଦି ଆମେ ନ ପଚାରିବା, ପ୍ରାକ୍ଟିକାଲି ନ ବୁଝିବା, ଆମେ କେମିତି ଗୋଟେ ଏଣ୍ଡ ଖବରଟା ଜାଣିବା? ସେଥିପାଇଁ ଦୁଇ ଜଣ ଚାଷୀଙ୍କୁ ଆମେ ସ୍ୱାଗତ କରିଛୁ ଏଇ ମଞ୍ଚ ଉପରେ। ଦେଖିବା ତାଙ୍କ ମନରେ କେତେ ଖୁସି ଅଛି ନା ଆଉ କିଛି ଦୁଃଖ ରହିଯାଇଛି। ପ୍ଲିଜ welcome ଦୁଇ ଚାଷୀ ବନ୍ଧୁ ବ୍ରଜ ବିହାରୀ ସୁବୁଦ୍ଧି ଏବଂ ରବୀନ୍ଦ୍ର ରାଉତ ଟୁଗେଦର ଅନ୍ the stage.
ରବି।
ହଁ ଭାଇ।
କଣ ଆଉ ଭାଇ ଖବର?
କଣ ଖବର କିରେ ଭାଇ, ଏ ମେଘ ଯେମିତି ଦାଉ ସାଧୁଛି, ଏ ମୂଲିଆ ମଜୁରିଆ ବି ତାକୁ ବଳକା ଦାଉ ସାଧୁଛନ୍ତି। ଆଉ ଚାଷରେ ତ ଯେତିକି ପଇସା ଲଗେଇବୁ ସେତିକି ବି ମିଳିବାର ନାହିଁ। କଣ ଆଉ ଚାଷ କରିବା କିରେ ଭାଇ?
କଣ କରିବା, ମୁଁ ପରା ଧାନ ମଣ୍ଡାକ ଫୋପାଡ଼ି ଦେଇଥିଲି।
ହଁ।
ଆରେ ଧାନ ଉଠିବ କଣ, ଏମିତି ସାଇଜରେ ଘାସ ଉଠିଛି ଯେ ଆମ ସାହି ପିଲା କ୍ରିକେଟ ଖେଳୁଛନ୍ତି ସେଠି ଯାଇକି।
ଆରେ ପିଲାଙ୍କର ତ ଦେଖୁଛୁ ଧାନ ବିଲ ପଡିଆ ବିଲ କଣ ସବୁଠି ଖେଳିବେ, ଆମକୁ କଣ ଖେଳିବାକୁ ସମୟ ଅଛି?
କୁଆଡୁ?
ଆରେ କଥାରେ ଅଛି ପରା, ଚାଷ ତର ତର ବଣିଜ ମଠ।
ମଠ।
ଆରେ ଆମେ ତର ତର ହେଇକି ବୁଣା ଛଟା ସବୁ କରିଦେଲେ, ଏବେ ଆଉ ଦେଖୁଛୁ ମେଘ ଏମିତି ହେଲା ସବୁ ମରିଗଲାଣି। ଆରେ ବ୍ଲକକୁ ପରା 7 ଦିନ ହେଲା ଦୌଡୁଛି, ଆରେ ଆମେ ତର ତର ହେଇକି ଯାଇକି ବିହନ ପାଇଁ ଖୋଜିଲାକୁ ବିହନ ନାହିଁ। ସରକାର ଏଥିରେ କଣ ଟିକେ ତତ୍ପର ହଉଛି?
ଆରେ ବିହନ ପରା ମୋର ଘରେ ଗଣ୍ଡିଏ ଥିଲା ଯେ ମୁଁ ତାକୁ ତଳି ପକେଇ ଦେଇଛି। ଏରା ଧୂପକାଠି ଠିଆ ହେଲା ଭଳିଆ ଠିଆ ହେଇଛି।
କଣ ଆଉ କରିବା, ଇନ୍ଦ୍ର ତ ଦାଉ ସାଧିଲେ, ଟିକେ କେନ୍ଦ୍ର କି ରାଜ୍ୟକୁ ଆମେ ଜଣେଇବା, ଆଉ କଣ କରିବା?
କଣ କରିବା ହେଇ?
ତାଙ୍କୁ ଏକା ଜଣେଇବା କଥା ଆଉ।
ପ୍ରାର୍ଥନା କରିବା ଆଉ। ଶୁଣ ହେ ସରକାର, ଶୁଣ ଚାଷୀର ଖବର ହେ, ଶୁଣ ହେ ସରକାର, ଶୁଣ ଚାଷୀର ଖବର ହେ, ଶୁଣ ହେ ସରକାର। ଚାଷ ଗଲା, ବାସ ଗଲା, ବନ୍ୟା ମରୁଡ଼ି ଖାଇଲା। ଚାଷ ଗଲା, ବାସ ଗଲା, ବନ୍ୟା ମରୁଡ଼ି ଖାଇଲା, ମେରୁଦଣ୍ଡ ଭାଙ୍ଗିଗଲା ଚାଷୀ ଭାଇଙ୍କର ହେ, ଶୁଣ ହେ ସରକାର, ଶୁଣ ଚାଷୀର ଖବର ହେ, ଶୁଣ ହେ ସରକାର। ଆମ ଏଇ ଓଡ଼ିଶାରେ ବିଷ ଖାଇ ଚାଷୀ ମରେ, ଆମ ଏଇ ଓଡ଼ିଶାରେ ବିଷ ଖାଇ ଚାଷୀ ମରେ, ତାକୁ ନେଇ ଏଠି ପୁଣି ରାଜନୀତି କର ହେ, ଶୁଣ ହେ ସରକାର, ଶୁଣ ଚାଷୀର ଖବର ହେ, ଶୁଣ ହେ ସରକାର।
ଆରେ ସରକାର କହୁଛନ୍ତି ବହୁତ କରିଛନ୍ତି, ଇଏ କହୁଛି ବହୁତ କରିଦେଲେ, ସିଏ କହୁଛି ବହୁତ କରିଦେଲେ। ଆରେ ସମସ୍ତେ କାନ୍ଦୁଛନ୍ତି ଚାଷୀ ପାଇଁ, ହେଲେ କାହା ଆଖିରେ ଲୁହ ନାହିଁ।
ହଁ ରେ ଭାଇ।
ହଁ।
ଏବେ ମୋଦି ଆମ କଥା ଶୁଣିଛନ୍ତି, ଆମ ଲୁହ ଟିକେ ପୋଛିଛନ୍ତି। ଏବେ ଆମ ମୋଦି ଆମ ପାଇଁ ବଢେଇଛନ୍ତି।
ଆରେ ଆମର କଣ ବଢେଇଛନ୍ତି ମୁଁ ବୁଝିପାରୁନି।
ଆଉ?
ଯେ ଚାକିରିଆ ଲୋକ ତାଙ୍କର କଣ ବଢେ, ଆରେ ଚାଷୀ ଲୋକର କୋଉଦିନ କିରେ କଣ ବଢେ? ଇଏ କଣ ମତେ ଭୁଆଁ ବୁଲାଉଛି?
ଆରେ ମୋଦି ସରକାର ଏବେ କେନ୍ଦ୍ର ସରକାର ବଢେଇଛନ୍ତି।
କଣ ବଢେଇଛନ୍ତି?
MSP।
ଆରେ ହେଇଟା କୋଉଥିରେ ତିଆରି?
ଆରେ ମିନିମମ ସପୋର୍ଟ ପ୍ରାଇସ୍, ମାନେ ଧାନର ସହାୟକ ମୂଲ୍ୟ। ସର୍ବନିମ୍ନ ସହାୟକ ମୂଲ୍ୟ ବଢେଇଛନ୍ତି।
କେତେ କେତେ?
କୁଇଣ୍ଟାଲ ପିଛା 200 ଟଙ୍କାରେ ବାପା। 200।
ଏ 200 ଟଙ୍କା ବଢେଇ ଦେଲେ କଣ ହେଇଗଲା?
କଣ ହେଇଗଲା? ଆରେ ମୋଦିଙ୍କ ଆଗରୁ ରେକର୍ଡ ଥିଲା, ଏବେ ସେ ପୁଣି 200 ଟଙ୍କା ବଢେଇକି ରେକର୍ଡ କଲେ।
କାହିଁ, ମୋଦିଙ୍କର କଣ ରେକର୍ଡ ନଥିଲା କି?
କଣ ହେଲା ଏମିତି?
200 ଟଙ୍କା ଖର୍ଚ୍ଚ କରି ସେ ରେକର୍ଡ କରିବାକୁ ଯାଉଥିଲେ କାହିଁକି?
ଏମିତି ଆଗରୁ କିଏ 200 ଟଙ୍କା ବଢେଇଥିଲା କି?
ତେଲ ଦର ଏଇଭଳିଆ ଆଗରୁ କିଏ ବଢେଇଥିଲା କି? ଗ୍ୟାସ ଦର ଏଇଭଳିଆ ଆଗରୁ କିଏ ବଢେଇ ରେକର୍ଡ କରିଥିଲା କି? ଲୋକଙ୍କ ପଇସାରେ ବିଦେଶ ଗ୍ରସ୍ତ କରି କିଏ ଏମିତି ହାଇଲାଇଟ ହେଇଥିଲା କି?
ସବୁ ପ୍ରହସନ ପାଇଁ କି? ସବୁ ପ୍ରହସନ ପାଇଁ କି?
ନାଇଁ।
ନାଇଁ।
ସବୁ ଏଇ ଭୋଟ ପାଇଁ। ଆରେ ଇଲେକ୍ସନ ଆଗକୁ ଅଛି ବୋଲି ତାକୁ ଆଖି ଆଗରେ ରଖି ଜୁଏଲ ଓରାମ ଏବେ କହିଦେଲେ ଯେ କୃଷକ ମାନଙ୍କର କୃଷି ଋଣ ସବୁ ଛାଡ଼ ହେଇଯିବ।
ବିଜେପି ଯଦି ସରକାରକୁ ଆସେ।
ଯଦି ଆସେ। ଏବେ ଯୋଉ ସରକାର ଆମର ନବୀନ ବାବୁ ଅଛନ୍ତି, କୋଉ ମୁହୂର୍ତ୍ତରେ ବା ଆଗୁଆରୁ କୃଷି ଋଣ ଛାଡ଼ କରିଦେବେ।
କହନା କହନା ରେ ପୁଅ, କହନା ରେ ଭାଇ। 2014 ମସିହାରେ ନିରଞ୍ଜନ ବାବୁ ଏମିତି କହିଥିଲେ, ସରକାରକୁ ଯଦି କଂଗ୍ରେସ ଆସିବ ଆମେ ଟଙ୍କା କିଲେ କିଲେ ଚାଉଳ ଦବୁ। ଆଇ ନବୀନ ବାବୁ ତ ସେ କହୁ କହୁ 2 ଦିନ ପରେ ଟଙ୍କା କିଲେ କିଲେ ଚାଉଳ ଦେଲେ, ତା ସାଙ୍ଗରେ ଗୋଟେ ଗୋଟେ ମୋବାଇଲ ବି ଦେଲେ।
ହଁ ରେ, ଆରେ ତତେ ମିଳିଛି, ମତେ ମିଳିନି ରେ। ମୋ ପୁଅ ଲଗେଇଛି। ଆରେ ଅଣ୍ଡିରା ପୁଅ କହୁଛି ଗୋଟେ ଆଣ୍ଡ୍ରଏଡ ଫୋନ କରିବ। ଆରେ ଆଣ୍ଡ୍ରଏଡ ଫୋନ କଣ କିରେ?
ଆରେ ଅଣ୍ଡ୍ରା ୱାର୍ଡ ନୁହେଁ ରେ, ଏଟା ଆଣ୍ଡ୍ରଏଡ ସେଟ। ଆଣ୍ଡ୍ରଏଡ ସେଟ।
ଟିପା ଘଷାଟା।
ଟିପା ଘଷାଟା।
ସେଇଥିରୁ ଗୋଟେ ଲଗେଇଛି, ମତେ ରଖେଇ ଥୋଇ ଦଉନି। ମୁଁ କହିଲି ପଇସା ଦେଇକି କିଆ କିଣିଆ, ସରକାର ତ ଦେବେ। ଆଉ ପୁଅକୁ ମଡେଇ ଦେବି ଆଉ।
ଆଉ ଯେତେବେଳେ କୃଷି ସୂଚନା ଆସିବ, ପୁଅ ତ ଧରିକି ବୁଲୁଥିବ, ସୂଚନା ପାଇବୁ କେମିତି, ଚାଷ କରିବୁ କେମିତି?
ସୂଚନାକୁ ଗୁଳି ମାର। ଆରେ ପିଲାଟା ମୋବାଇଲ ପାଇଲେ ଯୋଉ ଖୁସି ହବ, ଏଇ ଖୁସିରେ କଣ ମୁଁ ଖୁସି ହେଇଯିବିନି?
ଆମେ ତ ଚାଷୀ ଭାଇ, ଆମେ ତ ଚାଷୀ ଭାଇ, ଖଟି ଖଟି ମରୁଥିବା, ଖଟି ଖଟି ମରୁଥିବା, ଜଗତକୁ ଦାନା ଦେଇ। ଆମେ ତ ଚାଷୀ ଭାଇ, ଖଟି ଖଟି ମରୁଥିବା, ଖଟି ଖଟି ମରୁଥିବା, ଜଗତକୁ ଦାନା ଦେଇ। ଆମେ ତ ଚାଷୀ ଭାଇ। ବଢିଗଲା ଋଣ ଭାର, ରହିବାକୁ ନାହିଁ ଘର, ରହିବାକୁ ନାହିଁ ଘର। ବଢିଗଲା ଋଣ ଭାର, ରହିବାକୁ ନାହିଁ ଘର, ରହିବାକୁ ନାହିଁ ଘର। ଖାଇବାକୁ ଦାନା ନାହିଁ, ଖାଇବାକୁ ଦାନା ନାହିଁ, ମରୁ ଦାନା ଦାର ଖାଇ।
ଆମେ ତ ଚାଷୀ ଭାଇ, ଖଟି ଖଟି ମରୁଥିବା ଜଗତକୁ ଦାନା ଦେଇ, ଆମେ ତ ଚାଷୀ ଭାଇ।
ଆମ ଚାଷୀ ଭାଇମାନେ, ପ୍ରକୃତରେ ଯେତେ ଜଣ ଚାଷୀ ଅଛନ୍ତି ସମସ୍ତଙ୍କ ପାଇଁ ଆଜି ଏଇ ମଞ୍ଚ ଉପରେ କଥା କହିଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଏ। ପ୍ରସନ୍ନ ସାର୍, ଏଇଟା ଗୋଟେ ବହୁତ ସେନ୍ସିଟିଭ ଜିନିଷ।
ନିଶ୍ଚିତ ଭାବରେ ମୁଁ କହିବି, ଚାଷୀର ମନର କଥାକୁ ଯେଭଳି ଭାବରେ ବ୍ରଜବାବୁ ରବି ଉପସ୍ଥାପନ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଥିବ। ଗୋଟେ ସମୟରେ କୁହାଯାଉଥିଲା, ଆମେ ବି ପଢ଼ୁଥିଲୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ବର୍ତ୍ତମାନ ଚାଷୀଙ୍କର ଯେଉଁ ଓଡ଼ିଶାରେ ଯେଉଁ ଦୁର୍ଦ୍ଦଶା, ସାରା ଭାରତବର୍ଷରେ ଯେଉଁ ଦୁର୍ଦ୍ଦଶା, ତାକୁ ଦେଖିଲେ କବି ସେ ଗୀତକୁ ବଦଳାଇ ଦେବେ, ଗୋଟିଏ କଥା କହିବେ, ଚାଷ ଅଛି ଯାହାର ବଡ଼ ଦୁଃଖ ତାହାର। କାରଣ ଯେଉଁଭଳି ଭାବରେ ଚାଷୀ ବର୍ତ୍ତମାନ ଅଭାବ ଭିତରେ ଅଛି, ଏପଟେ କମ୍ପିଟିସନ୍ ଚାଲିଛି ଚାଷୀମାନଙ୍କୁ କରାୟତ୍ତ କରିବା ପାଇଁ। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ରରେ ଯେଉଁ ସରକାର କ୍ଷମତାରେ ଥାଆନ୍ତୁ, ପ୍ରକୃତରେ ଯଦି ଚାହୁଁଛନ୍ତି ଚାଷୀଙ୍କର ଦୁର୍ଦ୍ଦଶା ମେଣ୍ଟାଇବା ପାଇଁ, ସିରିୟସଲି କିଛି ଯୋଜନା କରନ୍ତୁ ଯେଉଁଥିରେ ଚାଷୀ ହସିବ, ଚାଷୀ ମୁହଁରେ ହସ ଫୁଟିବ। ହସ ବିଷ ନୁହେଁ, ହସ ଫୁଟିବ ଚାଷୀ ମୁହଁରେ।
Thank you so much, brilliant performance, thank you. ଘଟଣାଟି ବହୁତ ଦିନ ତଳର, କିନ୍ତୁ ତା ଉପରେ ନ୍ୟୁଜ୍ ହଠାତ୍ ଆସିବା ଷ୍ଟାର୍ଟ ହେଇଯାଇଛି, ଚର୍ଚ୍ଚା ଆରମ୍ଭ ହେଇଯାଇଛି। କାହିଁକି? ୱେଲ୍, ଟପିକ୍ ହେଉଛି ବ୍ଲାକ୍ ରୋଜ୍ ବିଷୟରେ। ବ୍ଲାକ୍ ରୋଜ୍ର ମିଷ୍ଟ୍ରିକୁ ନେଇକି ଗୋଟିଏ ଆକ୍ଟ ଆମେ ପ୍ରିପେୟାର କରିଛୁ। Please welcome political singer cum ଆଜି ପାଇଁ ପୁତୁରା ବିଭୁ ମିଶ୍ର ଏବଂ ତାଙ୍କର ପଲିଟିକାଲ ଶ୍ରୋତା କମ୍ ଦାଦି Devendra, together on the stage.
ଗଲା, ଡୁବେଇ ଦେଲା। ଯୋଉଥିରେ ହାତ ମାରିଲା ସେଗୁଡ଼ାକ ଡୁବେଇ ଦେଲା। ମୋ କଳା ଘୋଡ଼ାଟାକୁ ଡୁବେଇ ଦେଲା।
ହେ, ସେତିକି କାନ୍ଦ ବନ୍ଦ କର। କ'ଣ କଳା ଘୋଡ଼ା, କଳା ଘୋଡ଼ା? କୋଉ କଳା ଘୋଡ଼ାଟା ମୁଁ ଫୋପାଡ଼ି ଦେଲି? କୋଉଠି କ'ଣ ଥିଲା?
ଆରେ, ତୋତେ ମନା କରୁଛି ସେ ଟ୍ରକରେ ତୁ ଓଭରଲୋଡ ଦେ ନା। ତୁ ବାରମ୍ବାର ମୋ କଥାକୁ ମାନିଲୁନି, ଓଭରଲୋଡ ଦେଲୁ, ସେ ଟ୍ରକ ଗାଡ଼ି ତଳୁ ଗଳିଲା। ଏବେ କ'ଣ ହବ? ତୁ ତ ବନ୍ଧା ହବୁ, ତା ସାଥିରେ ମତେ ବି ବାନ୍ଧିବୁ।
ଓ, କାହିଁ ବ୍ୟସ୍ତ ହଉଛ? କିଛି ହବନି। ଟ୍ରକଟା ଓଲଟି ପଡ଼ିଲା ଯେ ବେକାର କଥାରେ ଟେନସନ୍ ହଉଛ। ଗୋଟେ ଶୁଖିଲାରେ ବିପି ବଢ଼ ଗଡ଼ିଗଲା, ଗଡ଼ିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା, କ'ଣ ହେଇଗଲା ଏଠୁ?
ଭାଙ୍ଗିଗଲା?
ହଁ।
କ'ଣ ତୋତେ ଗୁଡ଼ ଖାଇଲା ଲେଖା ଲାଗିଛି?
ହଁ।
ହଁ, ଛାଡ଼େ ଛାଡ଼େ, ଗାଡ଼ି ବାହାର କରେ, ଚାଲ ଗାଡ଼ି ପାଖକୁ ଯିବା, କ'ଣ ହେଇଛି ଦେଖିବା।
କ'ଣ ଗାଡ଼ି ପାଖକୁ ଯିବ?
ଆଉ?
ଦାବି ଗଲେ ବନ୍ଧା ହେଇଯିବ। କେତେ ଟଙ୍କାର ଗାଡ଼ିଟା କି? 3 ଲକ୍ଷ ଟଙ୍କା ଗାଡ଼ିରେ 30 ଲକ୍ଷ ଟଙ୍କାର ମାଲ ଥିଲା, ଆଉ ବୁଡ଼ିଗଲା, ବୁଡ଼ିଗଲା। ଆଉ ଆରେ, 30 କୋଟି ଟଙ୍କାର ସମ୍ପତ୍ତି ବୁଡ଼ିଗଲା ଜାହାଜରେ ଯେ କିଛି ହେଲାନି। ଆଙ୍କର ଟ୍ରକଟା 30 ଲକ୍ଷରେ ଯେ ମୁଣ୍ଡ ବାଡ଼ି ଯାଉଛନ୍ତି। ହଁ, ରଖ।
ଆରେ, ତୋ କଥା ଶୁଣିଲାଠୁ ମତେ ସେଇ କଳା ଗୋଲାପର କଳା କାହାଣୀ କଥା ମନେ ପଡ଼ିଯାଉଛି।
ମୁଁ ସେଇ ବ୍ଲାକ୍ ରୋଜ ଜାହାଜ କଥା ହିଁ କହୁଛି।
ଆରେ, ତାର ଇନ୍ସୁରାନ୍ସ ଥବ।
ତାର ଇନ୍ସୁରାନ୍ସ ନଥିଲା।
ନହେଲେ ସେ ଏକ ନମ୍ବର ମାଲ ସେ ଗାଡ଼ିରେ ଯାଉଥିବ, ସେ ଜାହାଜରେ ଯାଉଥିବ।
ତାର ଏକ ନମ୍ବର ମାଲ ନୁହଁ କି ଆମର ଏକ ନମ୍ବର ମାଲ ନୁହଁ। ଆମର ଯୋଉ 2 ନମ୍ବର ମାଲ, ତାର ବି 2 ନମ୍ବର ମାଲ।
ହଁ, ସେଇଟା ଯଦି ହେଇଥିବ ତାହେଲେ ତାଙ୍କ ମାଲିକଟା ଟିକେ ଷ୍ଟ୍ରଙ୍ଗ ହେଇଥିବ।
କିଛି ତା ମାଲିକ କିଏ ଏପର୍ଯ୍ୟନ୍ତ ଜଣା ପଡୁନି।
ଆରେ, ମାଲିକ ଜଣା ପଡୁନି? ଆରେ, ମୁଁ ଗୋଟେ ଏବେ ଖବର କାଗଜରେ ପଢିଥିଲି, କ୍ରାଇମ ବ୍ରାଞ୍ଚ ବାଲା ତାକୁ ତଦନ୍ତ କରୁଥିଲେ ତା ଉପରେ।
ହଁ, କ୍ରାଇମ ବ୍ରାଞ୍ଚ ବାଲା ତଦନ୍ତ କରୁଥିଲେ। ସେ ତଦନ୍ତ ବି ଗଲାଣି, ସେ ରିପୋର୍ଟ ବି କୁଆଡ଼େ ଗଲାଣି।
କଣ ତା ଉପରେ କ୍ରାଇମ ବ୍ରାଞ୍ଚ ବାଲା କିଛି ପାଇଲେ ନାହିଁ?
କିଛି ପାଇନାହାନ୍ତି।
ଆଉ ତାହେଲେ ଏବେ କାହିଁକି ଏମିତି ଖୋଳତାଡ଼ ହଉଛି? କ'ଣ ବ୍ଲାକ୍ ରୋଜ, କଳା ଗୋଲାପ, ଇଏ ସବୁ କ'ଣ?
ସିବିଆଇ ଆସିବ।
ତାହେଲେ ଆମ ବିଜେଡ଼ିର ମୁଖପାତ୍ର ପ୍ରତାପ ଦେବ କାହିଁକି କହୁଛନ୍ତି ଏଇଟା ଗୋଟେ ରାଜନୈତିକ ପ୍ରଣୋଦିତ? ଏଇଟା କ'ଣ? ଏ କଂଗ୍ରେସ ବାଲା ତ କାହିଁକି କିଛି କହିଲେନି, ଏ ବିଜେଡି ବାଲା କାହିଁକି ଥେଇ ଥେଇ ହେଇକି ତାପରେ ନାଚୁଛନ୍ତି?
ଅଲା, ବିଜେଡି ବାଲା ନାଚିବେନି କ'ଣ? କୁଆଡ଼େ ଗୋଟେ ଶୁଣାଯାଉଛି ବିଜେଡ଼ିର ଜଣେ ବରିଷ୍ଠ ନେତା କିଏ, ତାଙ୍କର କିଏ ସମ୍ପର୍କୀୟଙ୍କର ସହଯୋଗ ଅଛି ସେଥିରେ।
କିଏ ପ୍ରକୃତରେ ରେ? ସିଏ କଳା ଗୋଲାପର ଗୋଟେ କଳା କାହାଣୀ ଅଛି, ବୁଝିଲୁ? ସେ ଗୋଟେ ଭଲ ବେଳାରେ ବି ବୁଝିଥିଲା, ମୁଁ ଖବର କାଗଜରେ ପଢିଛି। 9 9 9, 2009 ମସିହା ସେପ୍ଟେମ୍ବର 9 ତାରିଖ, ତିନିଟା ନଅକୁ ମିଶାଇ ଦେଲେ କେତେ ହଉଛି?
27।
27 ଆହତ ହେଇଥିଲେ, କିନ୍ତୁ ଜଣେ ତା ଦେହରେ ଚାଲି ଯାଇଥିଲେ।
ତ ସବୁ ଖବର ରଖିଛ।
ହେଲେ ଏତେ ଦିନ ପରେ ଏମିତି ଗୋଟା ଖୋଳତାଡ଼ କରିବାର ଗୋଟା କିଛି ଗୋଟା ବଡ଼ ଉଦ୍ଦେଶ୍ୟ ନିଶ୍ଚୟ ଅଛି।
ଉଦ୍ଦେଶ୍ୟ କ'ଣ? ଆଗକୁ 19 ଆସୁଛି, ନିର୍ବାଚନ ଆସୁଛି, ସେଇଥିପାଇଁ ଉଦ୍ଦେଶ୍ୟ ଅଛି, ଆଉ କ'ଣ?
ଏ ବିଭୁନା।
ହଁ।
ଏ ଯୋଉ ସିବିଆଇ ତଦନ୍ତ ଆସିଲା, ଏ ଦାମବାବୁ ତ ଆମର ବିଜେଡ଼ିର। ଏ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ସେ କହିଲେ ମତେ ଯଦି ସିବିଆଇ ପଚାରିବ, ମୁଁ ଯାହା ଜାଣିଛି ସବୁ କହିଦେବି।
କହିଦେବି।
କହିଲେ ରାଜନେତା ହେଲେ ବି ଆଇନ କାହାକୁ ଛାଡ଼ିନି। ଏ ବିଭୁନା, ଇଏ କାହାକୁ ଲକ୍ଷ୍ୟ କରିକି ଇଏ ବାଣୁଟା ମାଇଲେ କି?
ଦାମବାବୁ ତ କାହାକୁ ଟେକା ମାରିଲେ ବଗ ଦେହରେ ବାଜିବ। ତମେ କ'ଣ ଜାଣିନ କାହାକୁ ବାଣ ମାରିଛନ୍ତି? ହେ, ଯିଏ ଚଙ୍ଗ ଚଙ୍ଗ ହଉଛନ୍ତି।
ଓହୋ, ସିଏ ବାଣୁଟା ତାହେଲେ ଇଆଡ଼େ ଯାଇଛି। ତାହେଲେ ଇଏ କଳା ଗୋଲାପର କଳା କାହାଣୀର ମୋଡ଼ଟା କୁଆଡ଼େ ଯିବ?
ଧଳା ଗୋଲାପ ଆଡ଼କୁ।
ଧଳା ଗୋଲାପ ଆଡ଼କୁ।
ଧଳା ଗୋଲାପ ଆଡ଼କୁ?
ହଁ।
ସେ ଧଳା ଗୋଲାପଟା କଣ?
ସିବିଆଇ ଯଦି ଘାଣ୍ଟିବ କଳା ଗୋଲାପର କଳା କାରନାମା ଟିକି ନିକି ସବୁ ଜଣା ପଡ଼ିବ। ସିବିଆଇ ଯଦି ଘାଣ୍ଟିବ କଳା ଗୋଲାପର କଳା କାରନାମା ଗୋଟି ଗୋଟି ସବୁ ଜଣା ପଡ଼ିବ। ସିବିଆଇ ଯଦି ଘାଣ୍ଟିବ। 19 ମାଡ଼ି ଆସୁଛି, ନେତାଙ୍କର ଚିନ୍ତା ବଢ଼ିଛି। 19 ମାଡ଼ି ଆସିଛି, ନେତାଙ୍କର ଚିନ୍ତା ବଢ଼ିଛି। ସାତ ତାଳ ପଙ୍କ ଫରୁଆ ଭିତରୁ, ସାତ ତାଳ ପଙ୍କ ଫରୁଆ ଭିତରୁ କାହାକୁ ପରା ସେ ଖୋଜି କାଢ଼ିବ। ସିବିଆଇ ଯଦି ଘାଣ୍ଟିବ, ସିବିଆଇ ଯଦି ଘାଣ୍ଟିବ କଳା ଜାହାଜର କଳା କାରନାମା ଗୋଟି ଗୋଟି ସବୁ ସିଏ କାଢ଼ିବ। ସିବିଆଇ ଯଦି ଘାଣ୍ଟିବ, ସିବିଆଇ ଯଦି ଘାଣ୍ଟିବ।
ବିଭୁନା, ଆମ ଟ୍ରକ?
ଜାହାଜର ପତାକା ଦେଖାଯାଉନି, ଏ ଟ୍ରକ ଚକା ଖୋଜୁଛନ୍ତି।
ଆରେ ବାह, ଏଇ ମ୍ୟୁଜିକାଲ ଟଚ୍ ସାଙ୍ଗରେ ଯୋଉ ଡ୍ରାମା ଥିଲା, ଖାସ କରି ଆମ ନୃତ୍ୟ ଗୁରୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ତାଙ୍କ ଟ୍ରକଟା ହଜିନି ଯେ ଆମକୁ ଏଣ୍ଟରଟେନମେଣ୍ଟ ଭରି ଭରିକି ଦେଇଛନ୍ତି। ଆଉ ପୁତୁରା ତ ସବୁବେଳେ ସମ୍ଭାଳୁଛନ୍ତି ଦାଦିଙ୍କୁ, ଆଉ କଣ କରିବା। ସାର୍, ଆପଣ କଣ କହିବେ?
ବାସ୍ତବରେ ଦାଦି ପୁତୁରାଙ୍କ ଯୋଡ଼ି ଚମତ୍କାର। ଏବଂ ଯେଉଁ ପ୍ରସଙ୍ଗଟିକୁ ଆଣିଲେ ବ୍ଲାକ୍ ରୋଜ୍, ବର୍ତ୍ତମାନ ବ୍ଲାକ୍ ରୋଜ୍ ହେଉଛି ସବୁଠୁ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ପ୍ରସଙ୍ଗ। ଗୋଟେ ସମୟରେ ଚିଟ୍ଫଣ୍ଡ ଦୁର୍ନୀତିର ଯେଉଁ ତଦନ୍ତ ଚାଲିଛି, ସିବିଆଇ ତଦନ୍ତ, ତାର ପରିସମାପ୍ତି ନ ଘଟୁଣୁ ପୁଣି ବ୍ଲାକ୍ ରୋଜ୍, ଯେମିତି ବିଜେଡ଼ିକୁ ସ୍କାମ୍ ଛାଡ଼ୁନି, ଏଇଭଳି ଏକ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ଆଗକୁ ନିର୍ବାଚନ, ଯାହା ଦାଦି ପୁତୁରାଙ୍କର ଯେଉଁ ସନ୍ଦେଶ, ସେଥିରେ ଆଗକୁ ଏଥିରେ ବହୁ ନେତା ଛନ୍ଦି ହେବାର ସମ୍ଭାବନା ରହିଛି। ତେଣୁ ଇଏ ଗୋଟିଏ ସତର୍କ ଘଣ୍ଟି ଶାସନ ବ୍ୟବସ୍ଥାରେ ଥିବା ଦଳ ପ୍ରତି, କାରଣ ବ୍ଲାକ୍ ରୋଜ୍ର ଯେଉଁ କଣ୍ଟା, ସେ କଣ୍ଟା କେଉଁ ନେତାଙ୍କୁ ଆଘାତ କରୁଛି, କେଉଁ ନେତା ସେଥିରେ କ୍ଷତାକ୍ତ ହେଉଛନ୍ତି, ତାକୁ ଦେଖିବାର କଥା। ଏବଂ ସବୁଠୁ ବଡ଼ କଥା ହେଲା, ଏ ପ୍ରସଙ୍ଗକୁ ବିରୋଧୀ ନୁହେଁ, ଏ ପ୍ରସଙ୍ଗକୁ ଖୋଦ୍ ତେଜେଇକିରି ରଖିଛନ୍ତି ଶାସକ ଦଳର ନେତା। ଯେଉଁ ଦାମବାବୁଙ୍କ କଥା କୁହାଗଲା, ସେ ହିଁ ବାରମ୍ବାର କଥାଟିକୁ ଉଠେଇକି ରଖିଛନ୍ତି। ତେଣୁ ଏଇଟା ସରକାରକୁ ବେଶୀ ଅଡ଼ୁଆରେ ପକେଇଛନ୍ତି ଶାସକ ଦଳର ନେତା ଏ ପ୍ରସଙ୍ଗରେ। ତେଣୁ ବ୍ଲାକ୍ ରୋଜ୍ର ଯେଉଁ ପାଣ୍ଡୋରା ବକ୍ସ ଯେତେବେଳେ ଖୋଲିବ, ସେତେବେଳେ ଏଇ ଯେଉଁ ମଧୁଚନ୍ଦ୍ରିକା, ନେତା, ମାଫିଆ ଏବଂ ବ୍ୟୁରୋକ୍ରାଟ୍ସ, ସେ ଯେଉଁ ହନିମୁନ୍ ମଧୁଚନ୍ଦ୍ରିକା, ତାର ରହସ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବ। ଗୋଟେ ଚମତ୍କାର ଏପିସୋଡକୁ ଉପସ୍ଥାପନ କରିଛନ୍ତି ଚମତ୍କାର ଢଙ୍ଗରେ, ତେଣୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much sir. ଏତେ ବଢ଼ିଆ କମେଣ୍ଟ, ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏମିତି ଆମର ଜର୍ଣ୍ଣି ଚାଲିଛି ଯେ କେତେ ପରେ କେତେ ଏପିସୋଡ ସରିଯାଉଛି ଜଣା ପଡୁନି। ଆଉ ଏତେ ସବୁ ଏପିସୋଡ ଭିତରେ ଆଜି ମାତ୍ର ଗୋଟେ ଏପିସୋଡର 5ଟା ପରଫର୍ମାନ୍ସ, କୁହନ୍ତୁ କେତେବେଳେ ଜଣା ପଡ଼ିବ? ସମୟ ଏମିତି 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 ପାର ହେଇଯାଉଛି। 10ଟା ବାଜିଥିଲା, ଏବେ 11ଟା ବାଜିଗଲାଣି। କିନ୍ତୁ ଏଇ ଘଣ୍ଟାଟେ ଭିତରେ ଆମକୁ ଯିଏ ହଜେଇ ଦେଇଛନ୍ତି, ସମୟ ପାସ୍ ହେଉଛି ବୋଲି ଆମକୁ ଫିଲ୍ କରିବାକୁ ଦଉନାହାନ୍ତି, ସେମାନେ ଆମର ଆର୍ଟିଷ୍ଟ ବନ୍ଧୁମାନେ। ଆସନ୍ତୁ ତାଳି ସହିତ ତାଙ୍କର ଧନ୍ୟବାଦ କରିବା। Thank you so much once again. ଷ୍ଟାର୍ଟିଂରେ B thank you କହିଥିଲୁ, ଏଣ୍ଡରେ ବି thank you କହୁଛୁ। ଷ୍ଟାର୍ଟିଂରେ ବଢ଼ିଆ ବଢ଼ିଆ କଥା ପ୍ରସନ୍ନ ସାର୍ କହିଥିଲେ ଆମର କଳାକାର ବନ୍ଧୁଙ୍କ ପାଇଁ, ଆଣ୍ଡ ପୁରା ପରଫର୍ମାନ୍ସ ପରେ ପରେ ବି ଏକଦମ ଚମତ୍କାର କଥା ଗୁଡ଼ିକ କହିଛନ୍ତି, ନିରପେକ୍ଷ ଭାବରେ ଯେମିତି ସବୁବେଳେ ରଖନ୍ତି। ପୁଣି ଥରେ ଆପଣଙ୍କୁ ଯେତେବେଳେ ଅନୁରୋଧ କରିବୁ, ପ୍ଲିଜ୍ ଆମକୁ ଜଏନ୍ କରିବେ। Thank you.
ମୁଁ ମଧ୍ୟ ଧନ୍ୟବାଦ ଦେଉଛି ପୁରା ଟିମ୍କୁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you so much, thank you. So ଏଇଠି ସରିଯାଇଛି ଆଜିର ଏତେ ସୁନ୍ଦର ପଲିଟିକାଲ ଆଣ୍ଡ କମେଡିର ଜର୍ଣ୍ଣି। ସୋ କେମିତି ଲାଗିଛି ଆପଣଙ୍କୁ ଆମର ଏଇ journey? Please contact details note କରିନିଅନ୍ତୁ, ଆମକୁ ନିଶ୍ଚୟ ଫିଡବ୍ୟାକ୍ ଜଣାନ୍ତୁ। The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଉ ଗୋଟିଏ ରବିବାର ବହୁତ ଶୀଘ୍ର ଆସୁଛି। 7 ଦିନ ଭିତରେ ଆପଣ ଯାହା ଫେଭରେଟ୍ କାମ କରିବା କଥା କରିନିଅନ୍ତୁ। ରବିବାରର ମୋଷ୍ଟ ଫେଭରେଟ୍ କାମ ହେଉଛି ଆମ ଶୋ ଦେଖିବା, ଆମେ ଜାଣିଛୁ। କୁଆଡ଼େ ବି ଯିବେନି। ରାତି 10ଟା ବାଜିଲା ମାନେ ଓଟିଭି ଓପେନ୍ କରିକି ହିଁ ବସିଯିବେ, ମାନେ ଟ୍ୟୁନିଂ କରିକି ବସିଯିବେ। କିଛି ନୂଆ ନିଶ୍ଚୟ ଥିବ, ନୂଆ ଅତିଥି ବି ଥିବେ, ନୂଆ ଇସ୍ୟୁଜ୍ ଥିବ, ଆମମାନେ ପୁରୁଣା ଥିବୁ, ପ୍ଲିଜ୍ ଆଡଜଷ୍ଟ କରିନେବେ। So take care till then, and till then କହିବା ପୂର୍ବରୁ ଖୁସିରେ ରହୁଥାନ୍ତୁ, ଖୁସି ବାଣ୍ଟୁଥାନ୍ତୁ, ନ୍ୟୁଜ୍ ଉପରେ ଖବର ରଖନ୍ତୁ। ଆଉ ଯେଉଁମାନେ ପାଠପଢ଼ା ପିଲା, ଖାସ କରି ଅନଲାଇନ୍ ଏକ୍ଜାମ୍ସ ଏଇ ସମୟରେ ବହୁତ ଚାଲିଛି, ସମସ୍ତେ ପରିଶ୍ରମ କରୁଥାନ୍ତୁ। ହଁ, so all the best for everything in your life. Take care. See you next time on the very new episode of the Great Odisha Political Circus. ନମସ୍କାର, good night.
Great Odisha Political Circus, Great Odisha Political Circus.